ନିବେଦିତାକୁ ଆପଣ ସେମିତି କୋଉ ତ୍ରିନେତ୍ରରେ ଦେଖିଲେ? ସିଏ ଅଲଗା ଲାଗିଲେ, ହଟକେ ଲାଗିଲେ?
ଗୋଟେ ସାଙ୍ଗ ହେଇଯାଇଛି।
ସାର୍, ଲୁଚା ଲୁଚି କରିବା କଥା ଗୋଟେ ଭଲ ନୁହେଁ।
କିଛି ତ ଲାଇକନେସ୍ ଥିଲା, ସେଥିଲାଗି ସେଟା ଲଭରେ ପରିଣତ ହେଲା। ମୁଁ ଗୋଟିଏ ପିଲା, ମୋ ମୂଳରୁ ଟାର୍ଗେଟ ଥିଲା ମୁଁ ଗୋଟେ ଆର୍ଟିଷ୍ଟ। ଲୋକଙ୍କ ଧାରଣା ଯେ ଆର୍ଟ କଲେଜରେ ପଢିଲା ଇଏ ଆର୍ଟିଷ୍ଟ। ସେମାନେ 100ଟା ପିଲା ଯଦି ଆର୍ଟ କଲେଜରେ ପଢନ୍ତି, ଓରିଜିନାଲ 100ଟାରୁ 10ଟା ଆର୍ଟିଷ୍ଟ ବାହାରନ୍ତି, 90 ଜଣ।
ଆପଣ ଓଡ଼ିଶାରେ ନ ରହିକି ଦିଲ୍ଲୀ କାହିଁକି ଗଲେ?
ସେଇଟା ଗୋଟେ ବହୁତ ବଡ଼ ଫିଲ୍ଡ। 8 ଜଣ ଏକ୍ସପର୍ଟ ଥିଲେ ଲ୍ୟାଣ୍ଡ, ସେଥିରେ ମୁଁ ଗୋଲ୍ଡ ମେଡାଲିଷ୍ଟ ପାଇଥିଲି। ହୁଏତ ସେ ଚିତ୍ରଟା ଭଲ ନ ଦିଶୁ, କିନ୍ତୁ ଡିଫରେଣ୍ଟ ହଉ।
ओ मेरे दिल के चैन, तुम जो पकड़ लो हाथ मेरा, दुनिया बदल सकता हूँ मैं।
ଦର୍ଶକ ବନ୍ଧୁ, ପ୍ରତିଥର ପରି ମୁଁ ପୁଣି ଆଜି ଆପଣଙ୍କ ସାମ୍ନାରେ ଆସି ହାଜର। ମୋ ସହିତ ନୂଆ ଅତିଥି ଅଛନ୍ତି। ଏକା ମୁଁ ନୁହେଁ, ଆପଣମାନେ ମଧ୍ୟ ଗେସ୍ କରିସାରିଲେଣି। କିନ୍ତୁ ନୂଆ ଅତିଥି ଯେଉଁ ସବୁଥର ନେଇ ଆସେ ଭିନ୍ନ ଢଙ୍ଗର, ଭିନ୍ନ ଚରିତ୍ରର, ଆଉ ସେମାନଙ୍କ ଭିତରେ ଏମିତି କ'ଣ ଟ୍ୟାଲେଣ୍ଟ ରହିଛି ଯାହା ଆପଣମାନେ ପରଖନ୍ତି ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତି। ସେମିତି ଆଜି ଯିଏ ମୋ ସହିତ ନିଆରା ଅତିଥି ଅଛନ୍ତି, ସେ ହେଉଛନ୍ତି ପ୍ରଦୋଷ ସ୍ୱାଇଁ। ତାଙ୍କ ବାବଦରେ ତ ଟେକ୍ନିକ୍ ଭାବରେ କହିବି, କିନ୍ତୁ କଥା ପ୍ରଥମେ କହିବି, ସେ ଗୋଟେ ଭିନ୍ନ ଧରଣର ଆର୍ଟ କରନ୍ତି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ, ଜଣେ ପେଣ୍ଟର ପେଣ୍ଟିଂ କରୁଥିବେ, ତୁଳିର କଥା କହୁଥିବେ, କାନଭାସ୍ ଉପରେ ତାଙ୍କର ମନର କଥା କହୁପାରୁଥିବେ। ନାଇଁ ଆଜ୍ଞା, ସେ ସମ୍ପୂର୍ଣ୍ଣ ଭିନ୍ନ। ଏଇଥିପାଇଁ ଭିନ୍ନ କାରଣ ସେ ଅବାସ୍ତବ ଚିତ୍ରକର। ଯାହା ସ୍ୱପ୍ନରେ ଦେଖନ୍ତି, ଯାହା ସବକନସିୟସ୍ ମାଇଣ୍ଡରେ ତାଙ୍କର ଥାଏ, ମାନେ ଜଣେ ଡ୍ରିମର ହିସାବରେ ଯାହା ଫିଲ୍ କରନ୍ତି, ତାକୁ କାନଭାସରେ ଉତାରନ୍ତି। ଆଉ ତାଙ୍କର ଆଉ ଗୋଟେ ସବୁଠାରୁ ଭିନ୍ନ କଥା ହେଲା, ଜଗନ୍ନାଥଙ୍କର ଯେଉଁ ପାତାଳି ହେବା ସମୟର ଭିନ୍ନ ଭିନ୍ନ ଚରିତ୍ର କ'ଣ ଥିଲା, ସେ ସମୟରେ କେମିତି ଦିଶୁଥିଲେ ମହାପ୍ରଭୁ ଜଗନ୍ନାଥ, ଏତେ ଦିନ କେମିତି ଦୁଃଖ କଷ୍ଟରେ ଥିଲେ, ଲୋକମାନେ ତାଙ୍କ ପାଖରେ କେମିତି କଷ୍ଟରେ ପହଞ୍ଚୁଥିଲେ, ସେ ସବୁକୁ ଟିକନିକ୍ ଭାବରେ ଲିମ୍ବର ଗଣ୍ଡି ଉପରେ, ଲିମ୍ବ ଗଛର ଗଣ୍ଡି ଉପରେ ତାକୁ ଉତାରିଛନ୍ତି। ଏଇଟା ସବୁଠାରୁ ଦୁଃସାଧ୍ୟ ବ୍ୟାପାର। ତାକୁ କିନ୍ତୁ ସେ ସହଜ କରି ଦେଖେଇଛନ୍ତି, ଆମମାନଙ୍କ ପାଖରେ ତାକୁ ଷ୍ଟୋରି ମାଧ୍ୟମରେ ପହଞ୍ଚେଇଛନ୍ତି। ତାଙ୍କ ସହିତ ଭେଟିବା, ଆଉ ଡେରି କରିବାନି। ଆମ ସହିତ ଅଛନ୍ତି ପ୍ରଦୋଷ ସ୍ୱାଇଁ ସାର୍। ଆପଣଙ୍କୁ ଆମ ଷ୍ଟୁଡିଓକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ଆପଣଙ୍କ କାର୍ଯ୍ୟକ୍ରମ କେମିତି ଲାଗୁଛି?
ହଁ, ଭଲ ଲାଗୁଛି। ବହୁତ ନିଆରା ପ୍ରୋଗ୍ରାମ ଚାଲିଛି, କାହିଁକିନା ଆମର ଆର୍ଟ ଉପରେ ବହୁତ ପ୍ରୋଗ୍ରାମ ଏବେ ରିସେଣ୍ଟଲି ହେଉଛି। ଆପଣଙ୍କର ଯୋଉ ଷ୍ଟାଇଲ ଅଫ୍ ଇଣ୍ଟରଭ୍ୟୁଟା ମୋତେ ଭଲ ଲାଗେ।
ଇଣ୍ଟରଭ୍ୟୁ। କାହିଁକି ନା ଆପଣ ରାଜେଶ ଖାନ୍ନା ହେଲେ, ରାଜେଶ ଖାନ୍ନା ଯୋଉ ଚରିତ୍ରରେ ଥିଲେ, ମୁଁ ଆପଣଙ୍କୁ ଟିକେ ସମୟ ପାଇଁ ସେଇ ଚରିତ୍ରରେ ଦେଖିଲି। ଆପଣ ସବୁବେଳେ ଡିଫରେଣ୍ଟ ଫିଲିଙ୍ଗସ୍ ଦିଅନ୍ତି ଲୋକଙ୍କୁ।
ବିଲକୁଲ ବିଲକୁଲ।
ମାନେ ଦର୍ଶକ ଯେଉଁମାନେ ଦେଖନ୍ତି, କାନଭାସର ଭାଷା କିଛି ବୁଝନ୍ତିନି, କିନ୍ତୁ ଯେତେବେଳେ ଆପଣ ଚିତ୍ର କରିଦିଅନ୍ତି, ସେ ଗୋଟେ ଭାଷା, ଗୋଟେ ଗପ ହେଇଯାଏ। ତ ସେଇଭଳିଆ ଫିଲିଙ୍ଗସ୍ ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ଢଙ୍ଗରେ ଦେଲି ଯେ ଆପଣ ଗୋଟେ ଚରିତ୍ରରେ ଯେତେବେଳେ ଓହ୍ଲେଇଲେ, କେମିତି ଲାଗିଲା ଆପଣଙ୍କୁ?
ବହୁତ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। କାହିଁକିନା ଆର୍ଟିଷ୍ଟ ସବୁବେଳେ ଡ୍ରିମ୍ରେ ଥାଏ, ତ କିଛି ସମୟ ପରେ ମୁଁ ଡ୍ରିମ୍ରେ ଥିଲି।
ତାହେଲେ ଆଜି ପୁଣି ଫ୍ରେମ୍ରେ ମୋ ଜାଗା ପାଇବ ନା ନାଇଁ?
ବିଲକୁଲ ବିଲକୁଲ, ସିଓର ସିଓର।
କଥାବାର୍ତ୍ତା ତ ଆରମ୍ଭ କରିବା। ଆପଣଙ୍କର ଗୋଟେ ଲେଖା ମୋ ପାଖରେ ପହଞ୍ଚିଥିଲା, ଯେଉଁଥିରେ ଥିଲା ଯେ ଆମେ ସୃଜନଶୀଳତାରେ ଯୁଗଳ ଭାବରେ କାମ କରୁ। ଗୋଟେ ପ୍ରେମ କାହାଣୀ, ଦୁଇଟି ହୃଦୟ କିନ୍ତୁ ମନ ଏକ ଆଉ ଲକ୍ଷ୍ୟ ବି ଏକ। ଯୁଗଳ ହୃଦୟ ମାନେ କିଏ ସେ? ଆପଣ ପୁଣି ଆଉ କିଏ?
ନା, ଆକ୍ଚୁଆଲି ସିଏ ମୋର କ୍ଲାସମେଟ୍ ଥିଲା, ନିବେଦିତା ପଟ୍ଟନାୟକ। ତାଙ୍କରି ବିଷୟରେ ଆପଣ ହଁ, ବିଲକୁଲ, ଆମର ପତ୍ନୀ ବି ସିଏ।
ପ୍ରେମିକା? ଓ ଆଚ୍ଛା, ତ ସିଏ ଆପଣଙ୍କ ସହିତ ଏବେ ସହଭାଗୀ ଭାବରେ ଆର୍ଟରେ ସାହାଯ୍ୟ କରୁଛନ୍ତି।
ବିଲକୁଲ ବିଲକୁଲ ବିଲକୁଲ, ହଁ, କିନ୍ତୁ ଗୋଟେ ଆର୍ଟିଷ୍ଟକୁ ବୁଝିବା ପାଇଁ ହେଲେ ଗୋଟେ ଆର୍ଟିଷ୍ଟ ହିଁ ଦରକାର। ତ ସେଥିଲାଗି ମୁଁ ତାକୁ ସିଲେକ୍ଟ କରିଥିଲି ୟା ଚୟନ କରିଥିଲି ସେତେବେଳେ କି ମୋତେ ଗୋଟେ ଆର୍ଟିଷ୍ଟ ଦରକାର ଯିଏ ମୋତେ ବୁଝିପାରିବ। କାହିଁକିନା ଆର୍ଟିଷ୍ଟ ଥୋଡ଼ା ଟିକେ ପାଗଳ ଥାଏ, ତାକୁ ସେମିତି ବୁଝିବା ପାଇଁ ଗୋଟେ ଯିଏ ତାକୁ ଷ୍ଟାର୍ଟିଂରୁ ଜାଣିଥିବ, ସେଇ କେବଳ ତାକୁ ବୁଝିପାରିବ।
ଏଇଠି ପାଗଳାମି କୁହାଯିବନି, କାରଣ ଗୋଟେ ଝୁଙ୍କ। ଆପଣ ଯୋଉ କଥାଟା ଟିକେ ଆଗରୁ ମତେ କହୁଥିଲେ ଯେ ଆପଣ ଲିମ୍ବର ଯୋଉ ଗଛ ଗଣ୍ଡି ଉପରେ ବନଉଛନ୍ତି, ଏଇଟା ସବୁଠୁ ଗୋଟେ ଡିଫରେଣ୍ଟ ୱାର୍କ।
ବିଲକୁଲ, ତାକୁ ଭାବଛି ଚିନ୍ତାଧାରା, ରାଇଟ୍, ବିଲକୁଲ।
Research.
ଚିନ୍ତାଧାରାଟାକୁ ଅଲଗା ନେବା ପାଇଁ ମୁଁ ସବୁବେଳେ ଚେଷ୍ଟା କରେ କି ମୁଁ, କାହିଁକିନା ମୋର ଟୋଟାଲ ପ୍ରତିଟି କାମ ବି ସେୟା। ମୁଁ ଚିତ୍ର କରିବାଟା ବହୁତ ସହଜ। ଚିତ୍ର କରିବା ପୂର୍ବରୁ ମୁଁ ବହୁତ ଭାବେ, କିନ୍ତୁ କାମ କରିବାଟା ସହଜ ମାନେ କଷ୍ଟ ମାନେ ନୁହଁ। କାମ କରିବା ପୂର୍ବରୁ ଯେକୌଣସି ସବଜେକ୍ଟ ଆପଣ ଭାବିବେ ମୁଁ ଅଲଗା କରିବି, ଅଲଗା କରିବି ଭାବିଲେ ହିଁ ଅଲଗା ହୁଏ। ନହେଲେ ଆପଣ ସେଇ ଘିସା ପିଟା ଷ୍ଟାଇଲରେ ସବୁ କିଛି ସେଇ ହେଇଯାଏ। ଜଗନ୍ନାଥଙ୍କୁ ତ ଆଙ୍କିବାଟା ବହୁତ ଡିଫିକଲ୍ଟ। ସମସ୍ତେ ବହୁତ ଜଣ ଆର୍ଟିଷ୍ଟ କରିଛନ୍ତି, କାଠରେ ମାନେ କାନଭାସରେ କରିଛନ୍ତି।
ତେଣୁ ଯେତେବେଳେ ଆମେ ଚେଷ୍ଟା କଲୁ କି ଜଗନ୍ନାଥକୁ କରିବୁ ନବକଳେବର ଟାଇମ୍ରେ, ଯେତେବେଳେ ଦାରୁ ଅନ୍ୱେଷଣର ସବୁଆଡ଼େ ଚାଲିଥିଲା ଗୋଟେ କାଠ ଖୋଜା, କାଠ ଚିତ୍ର, ନ୍ୟୁଜ୍ ପେପର ଉଠେଇଲେ ସେ ଶଗଡ଼ରେ ଯାଉଛନ୍ତି, ସେ ଲିମ୍ବ କାଠ ସହିତ କୋଉଠି ନା କୋଉଠି ଆମର ଗୋଟେ ଇମୋସନ ଆଟାଚ୍ ଥିଲା କି ସେ ହିଁ ପ୍ରଭୁ। ଯେତେବେଳେ ପ୍ରଭୁ ହେଇନଥିଲେ, ଖାଲି ଗଣ୍ଡିଟା ଯେତେବେଳେ ଯାଉଥିଲା, ଲୋକ ମୁଣ୍ଡିଆ ମାରୁଥିଲେ।
ଲୋକ ମୁଣ୍ଡିଆ ମାରନ୍ତି।
ଆମକୁ ବି ଲାଗେ ଯେ ପ୍ରଭୁ ଯାଉଛନ୍ତି। ତ ଯେତେବେଳେ ଆମେ ଭାବିଲୁ ଯେ ଏଇଟା କରିବା, କିଛି ଜଗନ୍ନାଥଙ୍କ ଉପରେ କରିବା ଛବି, ତ ସେ ଆମେ ଅଲଗା କରିବା ପାଇଁ ଭାବିବା ଚେଷ୍ଟା କଲା ପରେ ଯେ ମୋ ସାଙ୍ଗ ଅଶୋକ ବେହେରା, ତାଙ୍କ ଘରେ ଗୋଟେ ଗଛ, ଲିମ୍ବ ଗଛ ମରିଯାଇଥିଲା।
ଲିମ୍ବ ଗଛ।
ତ ତାଙ୍କ ମୁଣ୍ଡରେ ପଶିଲା, ଭାଇନା, ଏଇଟାକୁ କାଟିକି କରିବା, ଏଇଟାକୁ କେମିତି କରିବା ଯୋଉଟାକି ଆମେ କ୍ୟାମ୍ପରେ ୟୁଜ୍ କରିହେବ। ତେଣୁ ଆମେ ଏଥର 20 ପିସ୍ କାଟିକି ତାକୁ ସ୍ଲାଇସ୍ କରିକି ତାପରେ ଆମେ କରିଥିଲୁ। ସେତେବେଳେ ଦାରୁ ବ୍ରହ୍ମ ସ୍ମରାମି ଟାଇମ୍ରେ ଆମର କରିଥିଲୁ ଗୋଟେ ଓଲଟ ବ୍ରହ୍ମ, ଯେତେବେଳେ ଆମର ବ୍ରହ୍ମ ଯେତେବେଳେ ଓଲଟିଲେ, ସେଇ କନସେପ୍ଟ ନେଇକି ଆମେ ପ୍ରଥମେ କରିଥିଲୁ 2015ରେ। ସେଇ କାଠରେ ଯେତେବେଳେ କଲୁ ଜଗନ୍ନାଥ, ସେଟା ଏତେ ଭଲ ଲାଗିଲା ଆଉ ଇମୋସନାଲ ଆଟାଚ୍ ରହିଲା ଯେହେତୁ ଲିମ୍ବ କାଠ ପାଇଁ, ଦର୍ଶକ ଆଉ ଆର୍ଟିଷ୍ଟ ସମସ୍ତେ ପସନ୍ଦ କଲେ। ତ ସେବେଠୁ ଆମେ ସେଇ 2015ଠୁ କଣ୍ଟିନ୍ୟୁ କରୁଛୁ ଜଗନ୍ନାଥ। ଯଦିଓ ମୋର ଷ୍ଟାଇଲ୍ ଅଫ୍ ୱାର୍କ ଅଲଗା, ଦିଲ୍ଲୀରେ ରହିବା ଦ୍ୱାରା ମୋର ଷ୍ଟାଇଲ୍ ଅଫ୍ ୱାର୍କ ଅଲଗା, ମୋର ଶୈଳୀ, କାର୍ଯ୍ୟଶୈଳୀ ପୁରା ଅଲଗା, କିନ୍ତୁ ଯେତେବେଳେ ଓଡ଼ିଶା ପଳେଇ ଯାଉଛି, ପ୍ରଭୁଙ୍କ ପାଖକୁ ପ୍ରଥମେ ଯାଏ ଆଉ ସବୁବେଳେ ଜଗନ୍ନାଥଙ୍କୁ ସେଇ ଟ୍ରେଡିସନାଲ ଫର୍ମ ହିଁ ଆମେ କରୁ। ଏଇ ରିସର୍ଚ୍ଚ କରିବା ଭିତରେ ଆମେ ଜାଣିଲୁ ଯେ ପ୍ରାୟ 19-20ଟା ଜାଗାରେ ଜଗନ୍ନାଥ ପାତାଳି ହେଇଥିଲେ, ଅଲଗା ଅଲଗା ଜାଗାରେ ରଖିଥିଲେ, ଲୁଚେଇକି ରଖିଥିଲେ ମୋଗଲଙ୍କ ଆଟାକ୍ ପାଇଁ। ତ ସେଇ ଷ୍ଟୋରି ପଢ଼ିବା ପରେ ଆମେ ପ୍ରଥମେ କରୁଥିଲୁ ପୁରୀରେ ଯାଇକି ଶରଧାବାଲିରେ, ତାପରେ ଆମେ ନୀଳମାଧବ ପାଖକୁ ଗଲୁ, ତାପରେ ଚିଲିକା ଭିତରେ ପାତାଳି ଥିଲେ। ତ ଏଇସବୁ ରିସର୍ଚ୍ଚ କଲା ପରେ ଆମେ ଯୋଉଠି ଯୋଉଠି ବର୍ତ୍ତମାନ ପାତାଳି 19 ଜାଗାରେ ଅଛନ୍ତି, ଆମେ ପ୍ରତିବର୍ଷ ଯାଉ 20 ଜଣ ଆର୍ଟିଷ୍ଟ, ସେଇ ଜାଗାରେ ରହୁ, ସେ ଜାଗାକୁ ଫିଲ୍ କରୁ, ଲୋକଙ୍କ ସାଙ୍ଗରେ କଥା ହଉ, ଆମେ ଆଗରୁ ପଢ଼ିକି ଯାଇଥାଉ, ଡିସ୍କସନ୍ କରୁ, ଆଲୋଚନା କରାଯାଏ, ତାପରେ ଚିତ୍ର କରାଯାଏ।
ପୁରା କ୍ୟାମ୍ପ ପକାନ୍ତି ସେଠି?
ବିଲକୁଲ।
କେତେ ଦିନ ରୁହନ୍ତି ପାଖାପାଖି?
3 ଦିନ 4 ଦିନ ରହୁ। ତ ସେଥିରେ ଆମର ସିନିୟର ଆର୍ଟିଷ୍ଟ ବଳଦେବ ମହାରଥା ବି ଥାଆନ୍ତି, ମୋର ସାଙ୍ଗମାନେ ଥାଆନ୍ତି, ପ୍ରଦୀପ ପାଣ୍ଡେ ବାବୁ ଥାଆନ୍ତି, ସବୁ ସମସ୍ତେ ଆମର ଗ୍ରୁପ Team work.
Team work।
ଆମେ ସେ ଜାଗାକୁ ଯାଇକି ଆମେ ଚେଞ୍ଜ, ମାନେ ଆମକୁ ବହୁତ ଅଲଗା ପ୍ରକାର ଲାଗେ, ଆମେ ଲାଗୁଛି ଏଇଠି ଥିଲେ ଭଗବାନ, ଏଇ ଜାଗାରେ ଥିଲେ। ତ ତାଙ୍କ ପାଖରେ ସେଇଠି ବସିକି ଭାବିବା ଦ୍ୱାରା ସେ ଭାଇବ୍ସଟା ଆସେ ଆମ ପାଖକୁ।
ଏଇଠି ଗୋଟେ କଥା କହିବି ଯେ ପ୍ରଦୋଷ ସାର୍, ଆପଣଙ୍କର ମୁଁ ଆଉ ଗୋଟେ ଜାଗାରେ ବି ପଢ଼ିଥିଲି, ଜଗନ୍ନାଥଙ୍କ ପ୍ରତି ଅହେତୁକ ଭଲ ପାଇବାର କାରଣ ଏଇଟା ହେଇପାରେ କି ଯେତେବେଳେ ଆପଣଙ୍କ ଆଖି ଖରାପ ହେଇଗଲା, ଆପଣ ଜଗନ୍ନାଥ ଦର୍ଶନ
ନାଇଁ, ସେଇଟା ମୋ ଆଖି ଖରାପ ହେଇନି, ମୋ ମିସେସର ଆଖି ଖରାପ ହେଇଥିଲା। ତାଙ୍କର ଗୋଟେ ଛୋଟ ବ୍ରେନରେ କିଛି ପ୍ରୋବ୍ଲେମ ଥିଲା, ଯାହାଦ୍ୱାରା ତାଙ୍କର ଆଖିରେ ଦୃଷ୍ଟି ପ୍ରୋବ୍ଲେମ ଥିଲା।
କମି ଯାଇଥିଲା, ହଁ।
ତ ଆମେ ସେଇଥିରେ ଜଗନ୍ନାଥଙ୍କୁ ଏତେ ଭଲ ପାଉ, ତ ଦିଲ୍ଲୀରେ ଆମକୁ ସେ ତାଙ୍କର ଜଗନ୍ନାଥଙ୍କୁ ଡାକିକି ଆମେ ଗୋଟେ ଅପରେସନ୍ ହେଇଥିଲା ଏମ୍ସରେ, ବହୁତ ସୁରୁଖୁରୁରେ ଭଲରେ ହେଇଯାଇଥିଲା ଇଏଟା। ତେଣୁ ତା ପୂର୍ବରୁ ଆମେ ଥିଲୁ ଜଗନ୍ନାଥଙ୍କ ପୂର୍ବରୁ। ତେଣୁ ଭଗବାନ ଆମକୁ ଜଷ୍ଟ ସେଇ ଯୋଉ ଆର୍ଟିଷ୍ଟର ଆଖିଟା ହେଲା ସବୁଠୁ ପାୱାରଫୁଲ, ତାକୁ ଭଗବାନ ଆମକୁ ବହୁତ ଲାଇଟ୍, ମାନେ ବହୁତ ହାଲକାରେ ଅପରେସନଟାକୁ କରାଇ ଦେଇଥିଲେ ଆଣ୍ଡ ବର୍ତ୍ତମାନ ଠିକ୍ ଅଛି, ବିଲକୁଲ sir।
Success ହେଇଛି। ମାନେ ଚିତ୍ରକରର ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ଆଖି।
ବିଲକୁଲ, ହଁ।
ଆଉ ସେଇଟା ନଷ୍ଟ ହେଇଗଲେ ତ ବହୁତ କଷ୍ଟ ଲାଗିଥିବ।
ବହୁତ ହଁ।
ଏବେ ମ୍ୟାଡାମ ପୁରା ଭଲ ଅଛନ୍ତି?
ବିଲକୁଲ, ଭଲ ଅଛି।
ଆଉ ଗୋଟେ କଥା କହିବି, ଯେତେବେଳେ ଆପଣ ମହାପ୍ରଭୁ କୋଟି ଓଡ଼ିଆର ସେ ତ ହୃଦୟର ମଉଡ଼ମଣି, ସମସ୍ତଙ୍କର ଆରାଧ୍ୟ ଦେବତା, ଆପଣ ଜଗନ୍ନାଥଙ୍କୁ ନେଇକି କେବଳ ରିସର୍ଚ୍ଚ କରୁଛନ୍ତି ନା ହନୁମାନ ଆଉ ରାମ?
ନାଇଁ, ଏବେ ମୁଁ ଏବେ ରିସେଣ୍ଟ 64 ଯୋଗିନୀ ଉପରେ କରୁଛି, କିନ୍ତୁ ଆ ପୂର୍ବରୁ ମୁଁ କରିଥିଲି 52 ଶକ୍ତିପୀଠ ଉପରେ, 52 ଶକ୍ତିପୀଠ ଉପରେ। ସେଠି ଜାଗାରେ ବି ପର୍ଟିକୁଲାର ସେଇ ଜାଗାକୁ ଯାଏ। ଆକ୍ଚୁଆଲି ଦେଖନ୍ତୁ, ମୋର କାମ କରିବାର ଶୈଳୀ ଅଲଗା। ମୁଁ ମୋର ଷ୍ଟାଇଲ୍ ଅଫ୍ ୱାର୍କ କଣ୍ଟେମ୍ପୋରାରୀରେ କରେ, ସରିଆଲିଜିମ୍ ପେଣ୍ଟିଂ କରେ, କିନ୍ତୁ ଯେହେତୁ ସ୍ପିରିଚୁଆଲିଜିମ୍ ମୋର ଗୋଟେ ପର୍ସନାଲ ଟେଷ୍ଟ ଅଛି, ସେ କାମ ମୋତେ ମୁଁ ବହୁ ଜାଗାରେ ପବ୍ଲିଶ କରିନି। କେବଳ ଜଗନ୍ନାଥଙ୍କର କାମ ମୁଁ ଏଠି ପବ୍ଲିଶ କରେ, ପ୍ରତିବର୍ଷ ଆସି କରେ। କିନ୍ତୁ ତା ଭିତରେ ମୁଁ ଶକ୍ତିପୀଠ ଉପରେ ରିସର୍ଚ୍ଚ କରୁଛି। ମୋ ସାଙ୍ଗରେ ଡକ୍ଟର ଅନୁପ ଚାନ୍ଦ ବି ଅଛନ୍ତି। ଦୁଇ ଜଣ ଆମେ ଯାଇକି ପର୍ଟିକୁଲାର ସେ ଜାଗାକୁ ଯାଇକି ସେଠି ବି ଲୋକଙ୍କ ସାଙ୍ଗରେ କଥା ହଉ। କାହିଁକିନା ଦେଖନ୍ତୁ, ମୁଁ ଏବେ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆମର ଗୋଟେ ଶକ୍ତିପୀଠ ବିରଜା ଶକ୍ତିପୀଠ, ଓଡ଼ିଶାରେ ଗୋଟେ ମେନ୍ ଶକ୍ତିପୀଠ ବିରଜା। ବିରଜା ଶକ୍ତିପୀଠ ଯେତେବେଳେ ଆପଣ ଦେଖିବେ, କେବଳ ଆପଣଙ୍କୁ ଫେସ୍ ଦିଶିବ, କେବଳ ଆପଣଙ୍କୁ ଖାଲି ମାଙ୍କର ମୁହଁଟା ଦିଶେ। କିନ୍ତୁ ବିରଜା ମାଙ୍କର ଓରିଜିନାଲ ରୂପଟା ବୋଧେ 99% ଦେଖିନାହାନ୍ତି ସେଟା। ତ ମୁଁ ରିସର୍ଚ୍ଚ କରିବା ପରେ ମୁଁ ସେ ଜାଗାରେ ଯାଇକି ଡିସ୍କସନ୍ କଲା ପରେ ସେଠି ଗୋଟେ ମହିଷା ମର୍ଦିନୀ ମୂର୍ତ୍ତିଟା ସେଇଟା ମାନେ ବିରଜାଙ୍କର ଟୋଟାଲି ମହିଷା ମର୍ଦିନୀ, ଗୋଟେ ହାତରେ ସେ ଲାଞ୍ଜକୁ ଟେକିଛନ୍ତି ମହିଷିକି, ଆଉ ଗୋଟେ ହାତରେ ବଧ କରୁଛନ୍ତି। ସେଇଟା କିନ୍ତୁ ସବୁବେଳେ ଘୋଡ଼େଇକି ଥାଏ ମାଙ୍କର।
ଓ ଆଚ୍ଛା।
ତେଣୁ ଏଇ ଯୋଉ ଟିପିକାଲ ଜିନିଷ ଯାକ ମୁଁ ପ୍ରତି ଶକ୍ତିପୀଠକୁ ଯାଇକି ଡିସ୍କଭରି କଲା ଭଳିଆ, ରିସର୍ଚ୍ଚ କଲା ଭଳିଆ, ବ୍ରାହ୍ମଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି, ନିଜକୁ ପରିଚୟ ଦେଇକି, ଆଖପାଖରେ ବହି ଫହି ପଢ଼ିକିଲା ପରେ ଜଣାପଡ଼େ ଜିନିଷଟା ଆକ୍ଚୁଆଲି କ'ଣ। ନହେଲେ ଭଗବାନଙ୍କୁ ଆମେ ପ୍ରେଜେଣ୍ଟ, ମାଙ୍କୁ ପ୍ରେଜେଣ୍ଟ କରିବାଟା ବହୁତ ଡିଫିକଲ୍ଟ। ତ ସେ ଶକ୍ତିପୀଠ ସରିବା ପରେ ଏବେ ମୁଁ 64 ଯୋଗିନୀ ଉପରେ ଷ୍ଟାର୍ଟ କରୁଛି।
ଏଥିରେ ତ ବହୁତ କଣ୍ଟ୍ରୋଭର୍ସି ବି ଆସିପାରେ, ଆସୁଥିବ ବି ମଝିରେ ମଝିରେ।
ଦେଖନ୍ତୁ, ଏଇଟା ଏଇଟା ହଉଛି ନା, ଏଇଟା ତ କଣ୍ଟ୍ରୋଭର୍ସି। ଭଗବାନଙ୍କୁ କେହି ଆକ୍ଚୁଆଲି କେହି, ଦେଖନ୍ତୁ, ମୋ କହିବା କଥା, ଯୋଉ କୃଷ୍ଣଟାକୁ ଆପଣ ଦେଖି ଆସୁଛନ୍ତି ପିଲାବେଳେ, ଆକ୍ଚୁଆଲି କ'ଣ ସେଇ ରୂପଟା କ'ଣ ସେଇ କୃଷ୍ଣ କି? ଯେତେବେଳେ ଆପଣ ଫିଲ୍ କରିବେ ଯୋଉ କୃଷ୍ଣଟା ମୁଁ ଦେଖିକି ଆଉଛି, ହୁଏତ ସେଇଟା ସେୟା ନୁହଁ, କିଏ କେତେବେଳେ ଆଙ୍କି ଦେଇଛି କୋଉ ଆର୍ଟିଷ୍ଟ, ସେଇ ଚିତ୍ରଟାକୁ ଆମେ ଆଜି ଯାଏଁ କଣ୍ଟିନ୍ୟୁ କରୁଛୁ। ବଟ୍ ମୋ ପାଇଁ ମୁଁ ଗୋଟେ ଜେନେରାଲ ଲୋକ ଏମିତି ଗୋଟେ କୃଷ୍ଣ ତିଆରି କରୁଛି, ସେଇଟା ମୋ ମନର କୃଷ୍ଣ। ଯୋଉ କୃଷ୍ଣ ମୁଁ ପିଲାବେଳେ ଦେଖିଥିଲି, ହଁ, ମୁଁ ଯୋଉ କୃଷ୍ଣ ଦେଖିଛି କ୍ୟାଲେଣ୍ଡରରେ, ସେଇଟା ମୁଁ କେବେ ଆଙ୍କିନି।
ଯାହା ମୁଁ ଭାବୁଛି ସେଇଟା।
ଠିକ ତ ଯେତେବେଳେ ଆର୍ଟିଷ୍ଟ ଯେତେବେଳେ ଫିଲ୍ କରିବ କୃଷ୍ଣଙ୍କର କ୍ୟାରେକ୍ଟର, କୃଷ୍ଣଙ୍କର ଏୟା ଥିଲା, ଏୟା ଥିଲା, ତ ୱାଇ not ତମେ କାହିଁ କରୁନ କୃଷ୍ଣ କେୟା କ'ଣ ଥିଲା? ତମେ କାହିଁକି ସେ କ୍ୟାଲେଣ୍ଡରଟାକୁ ଫଲୋ କରିଦେଉଛ? ଯଦି କ୍ୟାଲେଣ୍ଡର ଫଲୋ କରିଦେଲେ ସେ ପୁଣି ସେଇ ପଳେଇ ଆସୁଛି, ସେଇ କୃଷ୍ଣଟା ପୁରା ସେଇ କୃଷ୍ଣ ପଳେଇ ଆସୁଛି। ତ ମୁଁ ସେଇଟା ଚେଷ୍ଟା କରେନି। ମୁଁ ଚେଷ୍ଟା କରେ କୃଷ୍ଣଙ୍କର ବିଷୟରେ ପଢ଼େ, ପଢ଼ିଲା ପରେ ମୁଁ ମୋ ନିଜ ହିସାବରେ କୃଷ୍ଣ ତିଆରି ହୁଏ। ସେମିତି ମୁଁ ସବୁ ଜିନିଷ ପଢ଼ିଲା ପରେ ମୋତେ ଯାହା ଫିଲ୍ କରେ, ସେଇଟା କଣ୍ଟ୍ରୋଭର୍ସି କୁହାଯିବନି, କାହିଁକିନା ମୋ ମତ ଏଇଟା, ମୋ ମତ, ମୋ ଫିଲିଂ, ମୋ ଚିତ୍ର। ତେଣୁ ମୁଁ ମୋର ଫିଲିଙ୍ଗସଟାକୁ ଜଣାଉଛି ଚିତ୍ରରେ। ସବୁବେଳେ ସବୁ ଚିତ୍ର ସମସ୍ତଙ୍କୁ ଭଲ ଲାଗେନି। ହଁ, ତ
ଯିଏ ବୁଝିପାରିଲାନି ତାଙ୍କୁ ଭଲ ଲାଗିବନି, ଯିଏ ବୁଝିପାରିଲା ତାଙ୍କୁ ଭଲ ଲାଗିବ।
ସେମିତି ନାହିଁ, ମାନେ ଟେଷ୍ଟ ହିସାବରେ ଅଲଗା ଅଲଗା ଟେଷ୍ଟ ହିସାବରେ ଅଲଗା ଅଲଗା ଲୋକଙ୍କର ଥାଏ। ତେଣୁ ଆମେ ପ୍ରଥମେ ନିଜ ପାଇଁ ମୁଁ ଚିତ୍ର କରେ। ଚିତ୍ର କଲା ପରେ ମୁଁ ଭିଉଅର୍ସକୁ ବାଉଣ୍ଡ ମାନେ ବାନ୍ଧିକି ରଖିବା ପାଇଁ ସବୁବେଳେ ଚେଷ୍ଟା କରେ, ମୁଁ ଚିତ୍ରଟାକୁ କେମିତି ଭିଉଅର୍ସକୁ ବାନ୍ଧିକି ରଖିବି। ସେଇ ହିସାବରେ ମୁଁ କରେ।
ଏସବୁ ବାଦେ ଆପଣ ଡିଫରେଣ୍ଟ ସୋସିଆଲ ଇସ୍ୟୁଜକୁ ନେଇକି କରିଛନ୍ତି, ଯାହା ସମାଜରେ ଘଟୁଛି ବିଭିନ୍ନ ଘଟଣା। ତାପରେ ଚାଇଲ୍ଡର ମାନେ ଯୋଉ ଲଷ୍ଟ ଚାଇଲ୍ଡହୁଡ, ମାନେ ପିଲା ସବୁ ଆଉ ତାର ପିଲାଳିଆମି ଆଉ ତାର ନାହିଁ, ସବୁ ଲଷ୍ଟ ହେଇଗଲାଣି।
ଲଷ୍ଟ ଚାଇଲ୍ଡହୁଡ।
ତାପରେ ଯେମିତି ଫାର୍ମର ଲାଇଫକୁ ନେଇକି କରୁଛନ୍ତି, ରାଶି ଚକ୍ର ଉପରେ ନେଇକି ତାକୁ ବି କରୁଛନ୍ତି ପେଣ୍ଟିଂ।
କରିଥିଲି। କରିଥିଲି, ସେଇଟା ଶୋ ଥିଲା।
ତାପରେ କିନ୍ତୁ ଏବେ ରାଗ ଉପରେ କରୁଛନ୍ତି। ରାଗ କହିଲେ ଆମେ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏଇଠି କହିବି, ଆମେ ଗୀତରେ ଛନ୍ଦ, ଲୟ, ତାଳ, ରାଗ ଏସବୁ ଉପରେ ଆମେ ଫୋକସ୍ କରୁ, କିନ୍ତୁ ସାର୍ ସେଟାକୁ ଚିତ୍ରରେ ରାଗଟା କ'ଣ ବୁଝାଉଛନ୍ତି, ଆମେ ସେଟା ନିହାତି ସାର୍ଙ୍କଠୁ ଜାଣିବା।
ନା, ବିଲକୁଲ।
ଆଗେ ଆମେ ବୁଝିବା ଯେ ଯୋଉ ସୋସିଆଲ ଇସ୍ୟୁଜକୁ ନେଇକି ସେଗୁଡାକ ଆପଣ ଯୋଉ ଯେତିକି କରିଛନ୍ତି।
ଯେତେବେଳେ ମୁଁ ଦିଲ୍ଲୀ ଗଲି, ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ବେସିକାଲି ଆମେ ୱାଟର କଲର ପେଣ୍ଟର, ମୁଁ ଗୋଟେ ୱାଟର କଲର ଲ୍ୟାଣ୍ଡସ୍କେପ୍ ପେଣ୍ଟର ଥିଲି ଓଡ଼ିଶାରେ। ମୁଁ କେବଳ ଅଲଗା ଅଲଗା ଯାଇକି, ଅଲଗା ଅଲଗା ଜିଲ୍ଲା ହଉ, ଅଲଗା ଅଲଗା ଷ୍ଟେଟ୍ ହଉ, ସେଠି ଯାଇକି ମୁଁ ଗୋଟେ ସିରିଜ୍ ଅଫ୍ ଲ୍ୟାଣ୍ଡସ୍କେପିଂ କରିକି ତାକୁ ଶୋ କରୁଥିଲି 2005 ପର୍ଯ୍ୟନ୍ତ। 6ରେ ଭାବିଲି ଯେ ନାଇଁ, ମୁଁ ଏବେ ପଳେଇବି, ଏଠି ରହିବିନି ବୋଲି। ସେତେବେଳେ ମୁଁ ମ୍ୟୁଜିୟମରେ ଜବ୍ କରୁଥିଲି ସେଇଟା ପରେ। ତ ବର୍ତ୍ତମାନ ଥିଲା ସେତେବେଳେ ତ ଦିଲ୍ଲୀ ପହଞ୍ଚିଗଲି, ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, ମୁଁ ସେଟାକୁ କ'ଣ ଷ୍ଟାର୍ଟ କରିବି। କେବଳ ମୁଁ କାହିଁକି ମୁଁ ବହୁତ ଶୀଘ୍ର ଜବ୍ କରିଦେଇଥିଲି, ମୁଁ ପିଜି କରିନଥିଲି। ତ ମୋ ପାଇଁ ଓନ୍ଲି ମୁଁ ଥିଲି ଲ୍ୟାଣ୍ଡସ୍କେପ୍ ପେଣ୍ଟର। ଦିଲ୍ଲୀରେ ମୋ ପାଇଁ ଦେଖିଲି ଯେ ଆର୍ଟ ୱାର୍ଲଡଟା ବହୁତ ମୋ ପାଇଁ ବହୁତ ବଡ଼।
ବହୁତ ବଡ଼,
ମୁଁ ତାକୁ ସର୍ଭାଇଭ୍ କରିବା ପାଇଁ ମୋ ପାଇଁ ଚ୍ୟାଲେଞ୍ଜ ଥିଲା। ତ ମୁଁ ପ୍ରଥମେ ଦେଖିଲି ବହୁତ ସାରି ଇସ୍ୟୁସ୍ ଯେଉଁ ଉପରେ ସେ କଣ୍ଟେମ୍ପୋରାରୀ ୱାର୍ଲଡରେ ବହୁତ ସାରି ଆର୍ଟିଷ୍ଟ କରୁଛନ୍ତି। ହୁଏତ କାହିଁ ନା କେଉଁଥିରୁ କେଉଁଥିରୁ ମୁଁ ଗୋଟେ ଇନ୍ସପାୟାର୍ଡ ହେଇପାରେ, କିମ୍ବା ମୁଁ ଯେଉଁ ଚେଞ୍ଜେସ୍ ଗଲି ସେ ଲାଇଫକୁ, ସେଠି ଦିଲ୍ଲୀ ଗଲା ପରେ ଯେଉଁ ଚେଞ୍ଜେସ୍ ଆସିପାରେ। ବହୁତ ସୋସିଆଲ ଇସ୍ୟୁ ଉପରେ ମୁଁ ବହୁତ କାମ କରିଥିଲି। ହଁ, ତାପରେ ଧୀରେ ଧୀରେ ଯେହେତୁ ମୁଁ ଲ୍ୟାଣ୍ଡସ୍କେପ୍ ପେଣ୍ଟର ଥିଲି, ପ୍ରତି ପେଣ୍ଟିଂରେ ନା ମୁଁ ଧୀରେ ଧୀରେ ଷ୍ଟାର୍ଟିଂରୁ ବି ନେଚରର ଲ୍ୟାଣ୍ଡସ୍କେପିଂ ନା କୋଉଠି ନା କୋଉଠି ମୁଁ ଛାଡ଼ୁଥିଲି ସବୁ ପେଣ୍ଟିଂରେ। ଧୀରେ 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 ସେଇ ଷ୍ଟାଇଲଟା ମୋର କଣ୍ଟିନ୍ୟୁ କଲା। ତାପରେ ଯେମିତି ମୁଁ ଯେତେବେଳେ ଥରେ ଯାଇଥିଲି, ଓଡ଼ିଶା ଆସିଥିଲି, ଦେଖିଲି ଯେ ମୋ ଘରର, ମୋ ଗାଁର ଭ୍ୟୁ ଚେଞ୍ଜ ହେଇଯାଇଛି, ଫାର୍ମର ଟୋଟାଲି ଚାଷ ଜମି ଚେଞ୍ଜ ହେଇଯାଇଛି। ସେଇଟା ମୋତେ ଗୋଟେ ଅଲଗା ଲାଗିଲା। ମୁଁ କହିଲି, ଆରେ, ଏଇଟା ବି ଗୋଟେ ସବଜେକ୍ଟ ହେଇପାରେ।
ଯୋଉ ରୁଟିଟା ଆପଣ ଗୋଟେ
ରୁଟି ଗୋଟେ ଫୁଡ ଲକିଂ ଗୋଟେ 7 ଫୁଟର ରୁଟିରେ ବହୁତ ତାଲା ପଡ଼ିଛି। ତେଣୁ ଲୋକଙ୍କୁ ଗୋଟେ ଏତେ ରିଏଲିଷ୍ଟିକ୍, ବଡ଼ ବଡ଼ ଏତେ ବଡ଼ ରୁଟିରେ ଏତେ ତାଲା ପଡ଼ିଛି ମାନେ ହେଉଛି କାହିଁ କୃଷକ ନା ଯେତେବେଳେ ତାର ପିଲାଙ୍କୁ ପଢ଼େଇବାକୁ ଦେଉଛି, ସେ ମାର୍କେଟ ମାନେ ପିଲାଙ୍କୁ ପାଠ ପଢ଼ଉଛି, ସେ ପିଲା ପଢ଼ିଲା ପରେ ସେ ବ୍ୟାକ୍ କରୁଛି ଆଉ ତା ବାପାକୁ ହେଲ୍ପ କରୁନି। ସେ ଭାବୁଛି ଯେ ମୁଁ କେଉଁଠି ଅଫିସରେ ପିଅନ ରହିଯିବି ପଛେ ମୁଁ ଫାର୍ମିଂ କରିବିନି। ତ ସେଇଟା କେଉଁଠି ନା କେଉଁଠି ଅଲଗା କିଛି କରୁଛି, କିନ୍ତୁ ଫାର୍ମିଂ କରୁନି। କିନ୍ତୁ ଫାର୍ମିଂଟା ଗୋଟେ ଏତେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ସବୁ କିଛି କରୁ କେବଳ ପେଟ ପାଇଁ, କିନ୍ତୁ ଫାର୍ମିଂ ଥରେ ବନ୍ଦ ହେଇଗଲା, ଆମର ଫୁଡ ଲକିଂ ଥରେ ହେଲା, ଆପଣ ଯାହା ବି କରନ୍ତୁ ସବୁ କିଛି ଗଲା, ସବୁ ଗଲା। ଆପଣ ସବୁ କିଛି ଘର ଦ୍ୱାର ଯାହା ଥାଉ ସେଇଟା ପଡୁ। ତେଣୁ ସେଇଥିଲାଗି କୁହନ୍ତି ଜୟ ଯବାନ ଜୟ କିଷାନ, ମାନେ କିଷାନର ଭ୍ୟାଲୁ ବହୁତ ବଡ଼। କିନ୍ତୁ ଦେଖିବେ ଏବେ କାଲକୁଲେସନ କରିବେ, କାହିଁ ନା କାହିଁ ବର୍ତ୍ତମାନ ଫାର୍ମର କମି କମି ଆସିଗଲେଣି। ତ ସେଇ ଇସ୍ୟୁଜ
ସେଠି ସବୁ ମଲ୍ ହେଇଗଲାଣି ଚାଷ ଜମିରେ।
ଚାଷ ଜମି ତ ସେଇଟା ତ ହଁ, କଂକ୍ରିଟ ସିଟି ଆସିଲାଣି, ସେ ତ ଖଲାଣି। ବଟ୍ ମୁଁ ଇମୋସନାଲି ନେଇଛି ଯେ ଯୋଉ କୃଷକର ପୁଅ ଥରେ ଗଲେ ଆଉ ଫେରୁନି ଫାର୍ମ, ସେଇଟା ଗୋଟେ ବଡ଼ ସମସ୍ୟା।
ଫେରୁନି।
ତେଣୁ ଆମକୁ ଦରକାର ଯେ ଇମ୍ପୋର୍ଟାନ୍ସ ଅଫ ଫାର୍ମର। ଯଦି ଫାର୍ମରକୁ ଆମକୁ ରେସପେକ୍ଟ ଦେବା, ତାହେଲେ ସମସ୍ତେ ସେଇ ଲାଇନକୁ ଯିବେ। କାହିଁକିନା ସେଇଟା ସବୁ କିଛି ଆମେ କରୁଛେ ପେଟ ପାଇଁ, ଆମେ ଖାଇବା ପାଇଁ। ଯଦି ଖାଇବା ବନ୍ଦ ହେଇଗଲା, ସବୁ କିଛି ବନ୍ଦ। ତ ସେଇ ଉପରେ ଗୋଟେ ସିରିଜ କରିଥିଲି ଆଉ ସେଇଟା ଗୋଟେ ଏକ୍ଜିବିସନ୍ ହେଇଥିଲା, ସେ ଲୋକଙ୍କୁ ପସନ୍ଦ ହେଇଥିଲା ବହୁତ କାମ। ତ ମୁଁ ପ୍ରତି କାମରେ ଗୋଟେ ଗୋଟେ ସିରିଜ କରେ ଆଉ ସିରିଜର ଗୋଟେ ଏକ୍ଜିବିସନ୍ ପରେ ମୁଁ ନୂଆ ସିରିଜ କରେ। ଷ୍ଟାଇଲ୍ ଅଫ୍ ୱାର୍କ ସେମ୍ ରଖେ, ସେଇଟା କରେ। ତା ଦେହରେ ଯେତେବେଳେ ମୁଁ ମୋ ପୁଅ ସେତେବେଳେ ଛୋଟ ଥିଲା, ମୋ ପୁଅର ଆକ୍ଟିଭିଟିଜକୁ ନେଇକି ଗୋଟେ ସିରିଜ କଲି। ମୁଁ ନିଜକୁ ଫିଲ୍ କଲି ମୋ ପିଲାବେଳର ମୋର ଚାଇଲ୍ଡହୁଡ଼ଟା କେମିତି ଧୀରେ ଧୀରେ ଫେଡ୍ ହେଇକି ଯାଉଛି, କି ଆଜିକା ଟାଇମ୍ର ଯେଉଁ ପିଲା, ଆମେ ବେଳେ ଯେଉଁ ପିଲା, ସେଇଟା କମ୍ପାରିଜନ୍ କରିକି ମୁଁ ଦେଖିଲି ଏମାନଙ୍କର ଲାଇଫ୍ ଅଲଗା, ସେଇ ଫୋନ୍ ଭିତରେ ରହିଯାଉଛି।
ଏକଦମ ଏକଦମ
ଆମେ କିନ୍ତୁ ଥିଲୁ 360 ଡିଗ୍ରୀ ଲ୍ୟାଣ୍ଡସ୍କେପିଂ ଥିଲୁ। ତାପରେ ବି ମୋତେ ବହୁତ ଇଣ୍ଟରେଷ୍ଟିଂ ସିରିଜ ମିଳିଥିଲା। ସେଥିରେ ବି ମୁଁ କରିଥିଲି 20-22ଟା କାମ କରିଥିଲି। ମୋତେ ବହୁତ ଭଲ ଲାଗେ ଲଷ୍ଟ ଚାଇଲ୍ଡହୁଡ୍ ସିରିଜ ଯୋଉଟା ଆପଣ କହୁଛନ୍ତି ଦେଖିଥିଲେ, ତ ସେଇଟା ବି ମୁଁ କରିଥିଲି ସେ ସିରିଜଟା। ତ ଏଇଟା କରିବା ଦ୍ୱାରା ଯେତେବେଳେ ଆପଣ ଆର୍ଟିଷ୍ଟ କରେ, ପ୍ରତି ଶୋ ପରେ ଆପଣ ଚେଷ୍ଟା କରିବେ ମୁଁ କିଛି ନୂଆ କରିବି, କିଛି ନୂଆ କରିବି। ସେଇ ନୂଆପନ ଆଣିବା ପାଇଁ ମୁଁ ପ୍ରାୟ ଦୁଇ ମୁଁ ମାନେ ଆଜି ପର୍ଯ୍ୟନ୍ତ ଅଳ୍ପ ସମୟ ହଉ କିନ୍ତୁ କାନଭାସରେ ପ୍ରତିଦିନ କରେ। ଯେତେବେଳେ ନୂଆ ଆଣିବା ପାଇଁ ବ୍ରେକ୍ ଦରକାର, ବ୍ରେକ୍ ପାଇଁ ମୁଁ ସେତେବେଳେ 2 ମାସ 3 ମାସ କିଛି କରିନି। ଏଇଥିଲାଗି କରିନି, ମୁଁ ଦରକାର, ମୋତେ ବ୍ରେକ୍ ଦରକାର, ସମଥିଙ୍ଗ ନ୍ୟୁ ଭାବିବା ପାଇଁ ସେଟା ନିହାତି ଦରକାର, ନହେଲେ ସେଇ ଘିସାପଟାକୁ ଗୋଟେ ଚାଲିଥିବ, ଆପଣ ଲାଗିବ।
ଭାବିବା ପାଇଁ।
ଦେଖନ୍ତୁ, ଚିତ୍ରଟା ନୁହଁ ଯେ ଆପଣ ବହୁତ ସୁନ୍ଦର ପେଣ୍ଟିଂ କରିଦେଲେ ସେଇଟା ପେଣ୍ଟିଂ ନୁହଁ, ସେଟା ଜେନେରାଲ ଲୋକଙ୍କ ପାଇଁ ଭଲ ପେଣ୍ଟିଂଟା। କିନ୍ତୁ ଯେତେବେଳେ ଆପଣ ଗୋଟେ ଲାଇଫ୍ ଲଙ୍ଗ ଆପଣ ମୋତେ ଆର୍ଟିଷ୍ଟ ହେବାର ଅଛି, ମୁଁ କିଛି କରିବାର ଅଛି, ଯେଉଁ ପ୍ରୋସେସଟା ତା ଦେହରେ ଆପଣ କିଛି ନୂଆପନ ନ ଆଣିଲେ ନା ଆପଣଙ୍କର ଭିଉଅର୍ସ ନା ଆପଣଙ୍କର ଇଏ ନାହିଁ।
ଏକ୍ଜାକ୍ଟଲି, ହଁ, ଆପଣ ତେଣୁ ରିସର୍ଚ୍ଚ ଚଲେଇଥାନ୍ତି ସବୁବେଳେ।
ଟାଇପ୍ର କ'ଣ କରିବି ନୂଆ ଲାଗିବ, କ'ଣ କରିବି ନୂଆ ଲାଗିବ। ତ ମୁଁ ଯେମିତି ପିଲାବେଳେ କରୁଥିଲି ୱାଟର କଲର୍ ଲ୍ୟାଣ୍ଡସ୍କେପିଂ ବହୁତ କରେ, ତ ମୁଁ ଛୋଟ ଛୋଟ ପେପରରେ ପ୍ରଥମେ ଗୋଟେ କରିଥିଲି ଇନୋଭେଟିଭ ୱେରେ, କ୍ରିଏଟିଭ ୱେରେ ଜୋଡ଼ିଆକ୍ ସିମ୍ବଲ୍ସ, ରାଶି ଚକ୍ର, ରାଶି ସିମ୍ବଲକୁ ନେଇକି ମୁଁ ଚିତ୍ର କଲି, ଗୋଟେ ୱାଟର କଲରରେ କଲି।
ରାଶି ଚକ୍ର।
ସେଟା ଗୋଟେ ଶୋରେ ଲାଗିଲା ପରେ ସେଟା ଲୋକ ଏତେ ପସନ୍ଦ ହେଲେ, ଏଇଟା ମୋର ରାଶି, ସେଇଟା ମୋର ରାଶି। ତ ସେ ରାଶି ସାଙ୍ଗରେ ମୁଁ କନସେପ୍ଟ ଦେଇଥିଲି ପ୍ରତି ରାଶିର କ'ଣ ନେଚର। ମନେକର କୁମ୍ଭ ରାଶି, ତ କୁମ୍ଭ ରାଶିରେ ମୁଁ ଦେଇଥିଲି ଗୋଟେ କୁମ୍ଭ ଉପରେ ଗୋଟେ ବସିଛି କାଉ, ଯୋଉ ଷ୍ଟୋରି ସବୁ ପଢିଥିଲେ ଆପଣ, ଥର୍ଷ୍ଟି କ୍ରୋ। ଥର୍ଷ୍ଟି କ୍ରୋ ସେ କ'ଣ କରୁଛି ନା ଗୋଟେ ଗୋଡ଼ି ବଦଳରେ ଗୋଟେ ମ୍ୟାନ୍ ଆର୍ଟ ୱାର୍କର ଗୋଟେ ସିମ୍ବଲକୁ ପାଣିରେ ପକଉଛି। ତ ମୋ କନସେପ୍ଟଟାକୁ ସେଇଥିରେ ଛାଡ଼ିଥିଲି। ଆକ୍ଚୁଆଲି ମୁଁ ଲୋକଙ୍କୁ, ଭିଉଅର୍ସକୁ ଆଟ୍ରାକ୍ଟ କରିବା ପାଇଁ ଗୋଟେ ଏଲିମେଣ୍ଟ ଦିଏ, ଆସିଲା ପରେ ମୋ ଥଟ୍ଟାକୁ ମୁଁ ତାଙ୍କ ମୁଣ୍ଡରେ ପୁରେଇ ଦିଏ ସେ ପେଣ୍ଟିଂରେ। ଯେତେବେଳେ ଆପଣଙ୍କ ଏଇଟା ମୁଁ ଲିଓ ରାଶି, ମୋର ସିଂହ ରାଶି କୋଉଟା କୋଉଟା, ମୋର ସିଂହ ରାଶି, ତ ସିଂହ ରାଶି ପାଖକୁ ଯେତେବେଳେ ସେ ଆସିକି ପହଞ୍ଚେ, ସେ ପେଣ୍ଟିଂ ପଛରେ ଆଉ ଗୋଟେ କ'ଣ ଥିବ ସବଜେକ୍ଟ। କିନ୍ତୁ ଟାଣି ହେଣିକି ଯାଏ, ଏଇଟା ମୋରଟା, ଏଇଟା କନ୍ୟା ରାଶି, ଏଇଟା ମୋ ରାଶି। ପାଖକୁ ଗଲା ପରେ ସେଇଠି ଗୋଟେ ଜାଣିବା ଦରକାର।
ସେ ନିହାତି ଜାଣିବାକୁ ଚାହିଁବ ଯେ ମୋ ରାଶିରେ ପ୍ରକୃତରେ କ'ଣ ହଉଛି।
ବିଲକୁଲ। ତ ଏଇ ଜିନିଷ ସବୁ ନାଇଁ, ମୁଁ ଏଇଟା ଜୋଡ଼ିଆକ୍ ସିରିଜରେ ମୁଁ କୋଉ ରାଶି ଚକ୍ର କରିନି, ମୁଁ ସେଇ କଣ୍ଟେମ୍ପରାରୀ କାମ କରିଛି। ମୋ କଣ୍ଟେମ୍ପରାରୀ ହଁ, ଥଟ୍ରେ ସୋସିଆଲ ଇସ୍ୟୁଜ ଦେଇଛି ଯେ ବହୁତ ଲଷ୍ଟ ଯେ ଆପଣଙ୍କର କନ୍ୟା ରାଶି, କନ୍ୟା ହେଉଛି ଗୋଟେ ଲକ୍ଷ୍ମୀକୁ କୁହାଯାଏ କନ୍ୟା ରାଶି।
କିନ୍ତୁ thought ଟା ପୁରା।
ତ ମୁଁ ଗୋଟେ ପଦ୍ମ ଫୁଲ ଉପରେ ଗୋଟେ ଛୋଟ ଝିଅଟା ଗୋଟେ କ୍ରେଡିଟ୍ କାର୍ଡକୁ ପକଉଛି। କ୍ରେଡିଟ୍ କାର୍ଡ ଧରିକି ଚାଲ କରୁଛି, ଛୋଟ ଝିଅଟା ଗୋଟେ କରୁଛି। ତା ଦ୍ୱାରା ସେ କନ୍ୟା ରାଶି, କନ୍ୟା ରାଶି ଖୋଜୁଛି, କିନ୍ତୁ ମୁଁ ଦେଉଛି ଇମ୍ପୋର୍ଟାନ୍ସ ଅଫ୍ ଗାର୍ଲ, ଗାର୍ଲର ଇମ୍ପୋର୍ଟାଣ୍ଟ କେତେ, ଝିଅର, ନାରୀର ଇମ୍ପୋର୍ଟାନ୍ସ ମୁଁ ସେଥିରେ ଦେଖେଇଛି। ତ ମୁଁ ଆର୍ଟରେ ମୋର ସବୁ ପେଣ୍ଟିଂ ଆପଣ ଯେତେ ପେଣ୍ଟିଂ ମୋର ଦେଖିବେ, ମୁଁ ଗୋଟେ କମନ୍ ଏଲିମେଣ୍ଟକୁ ନିଏ ଯୋଉଟା ଲୋକ ଖୁସି ହେଇକି ପଳେଇ। ମନେକର ଢିଙ୍କି, ଢିଙ୍କିଟା ଦେଖିକି ଗୋଟେ ଜେନେରାଲ ଲୋକ ଆସି ଗୋଟେ କ'ଣ ଢିଙ୍କିଟା କରିଛି ମୁଁ ଦେଖେ, ତାହେଲେ ଢିଙ୍କି, ସେଫ୍ଟି ପିନ୍, ଠିକ୍ ତାଲା, ତ ଏଇଭଳିଆ ଦିନ ଏଲିମେଣ୍ଟ ନେଲା ପରେ ସେ ଆସନ୍ତି, କିନ୍ତୁ ତା ପଛରେ ଗୋଟେ ଥଟ୍ ଥାଏ। ସେ ଥଟ୍ଟା ଯେତେବେଳେ ବୁଝିଯାଆନ୍ତି, ସେମାନେ ବହୁତ ଖୁସି ହେଇଯାଆନ୍ତି, ଆଚ୍ଛା ଏଇଟା ତ, ଆଚ୍ଛା ଆଚ୍ଛା। ତ ସେଥିଲାଗି ସେଇ ଯୋଉ ମୁଁ ନୂଆ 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 ସିରିଜ କରିଥିଲି, ଯୋଉଟା ଆପଣଙ୍କୁ କହୁଛି ଜୋଡ଼ିଆକ୍ ସିମ୍ବଲ ରାଶି ଉପରେ, ତାର ତିନିଟା ଚାରିଟା ସିରିଜ କରିଥିଲି। ଗୋଟେ ଥରେ ଗୋଟେ ସିରିଜରେ 12ଟା ଆସେ, ତିନିଟା ଚାରିଟା ସିରିଜରେ ଯେତେଟା ଶୋରେ ମୁଁ ସେ କାମ ରହେ, ସେ କାମ ସୋଲ୍ଡ ଆଉଟ୍ ହୁଏ, କାହିଁକିନା ଇମୋସନାଲ ବଣ୍ଡ ଥାଏ ସେ ଲୋକଙ୍କ ସାଙ୍ଗରେ। ତ କିନ୍ତୁ ମୁଁ ଯଦି ଲାଇଫ୍ ସାରା ସେଇ ଜୋଡିଆକ୍ ସିମ୍ବଲ ଉପରେ କରିବି, ତାହେଲେ ମୁଁ ମଜା ଆସିବନି।
ସେଟା ଲୋକଙ୍କୁ ଦେଖିବାକୁ ନୂତନତା କିଛି ରହିବନି।
ତେଣୁକରି ମୁଁ ଚେଞ୍ଜ କରିଛି ପୁଣି ଏବେ ରାଗ ଉପରେ।
ରାଗ।
ତ ରାଗ ଉପରେ ଷ୍ଟୋରିଟା ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି। ଯେତେ ମୁଁ ଆସିଥିଲି ବହୁତ ଦିନ ପରେ, ଯେଉଁ ମ୍ୟୁଜିୟମରେ ମୁଁ 12 ବର୍ଷ ରହିଥିଲି କାମ, 10-12 ବର୍ଷ ରହିଥିଲି ଷ୍ଟେଟ୍ ମ୍ୟୁଜିୟମ ଭୁବନେଶ୍ୱରରେ, ସେ ମ୍ୟୁଜିୟମକୁ ମୁଁ ଯେତେବେଳେ ଆସିଛି ବୁଲିବା ପାଇଁ, ସେତେବେଳେ ସୁପରିଟେଣ୍ଡେଣ୍ଟ ଥିଲେ ଡକ୍ଟର ଭାଗ୍ୟଲିପି ମଲ୍ଲ। ତ ସିଏ ଗୋଟେ ବହି ଲେଖୁଥିଲେ।
ସେ ବହୁତ ଭଲ ଲେଖିକା ଜଣେ।
ଲେଖନ୍ତି, ଆଙ୍କରିଂ କରନ୍ତି ଆଉ ଭଲ। ତ ସିଏ ଗୋଟେ ବହି ଲେଖୁଥିଲେ, ଗୋଟେ ପଟ୍ଟଚିତ୍ର, ଗୋଟେ ତାଳପତ୍ର ଉପରେ ରାଗ ଚିତ୍ର ଉପରେ ଗୋଟେ ବହିଟେ ଲେଖୁଥିଲେ। ମୁଁ କହିଲି, ମ୍ୟାଡ଼ାମ, ଏଇଟା କ'ଣ? ରାଗ ଚିତ୍ର କ'ଣ ଏଇଟା ଇଏରେ? କାହିଁକିନା ଆମର ଗୋଟେ ଫେମସ୍ ଅଛି ରାଗମାଳା ଚିତ୍ର ଗୋଟେ ଆମର ଅଛି ଆର୍ଟ ଲାଇନରେ, ଯୋଉଟା ଆମର ପାହାଡ଼ି ପେଣ୍ଟିଂ ଆମର ହିମାଚଳରେ ଅଛି। ରାଗମାଳା ପେଣ୍ଟିଂ ବହୁତ ପପୁଲାର ଇଏ ରାଗ ସିରିଜର ପେଣ୍ଟିଂ। ସେଟା ବି ଟ୍ରେଡିସନାଲ ଆର୍ଟକୁ ନେଇକି ବହୁତ ଜାଗାରେ କରାଯାଇଛି ସେଟା ପାହାଡ଼ି ପେଣ୍ଟିଂ ସେଟା। ତ ମୋତେ ଇଣ୍ଟରେଷ୍ଟ ଲାଗିଲା, ଓଡ଼ିଶାରେ ବି ଏଇଟା ଅଛି। ତ ସମହାଉ ମୁଁ ସେଇଟା ଇଣ୍ଟରେଷ୍ଟ ହେଲି ଆଣ୍ଡ ସେ ପୋଥିକୁ ଦେଖିଲି। ଦେଖିଲା ପରେ ତା ସାଇଡ଼୍ରେ ସାଂସ୍କ୍ରିଟରେ ଲେଖା ହେଇଛି କେଉଁ ରାଗର ମିନିଂ କ'ଣ ଅଛି। ମୁଁ କହିଲି, ତ ଏଇଟା ତ ଇଣ୍ଟରେଷ୍ଟିଂ ବହୁତ। ମୁଁ ବହୁତ ହାର୍ଟଲି ପଢ଼ିଲି ସେଇଟା। ତ ମୋତେ ଡକ୍ଟର ଭାଗ୍ୟଲିପି ମଲ୍ଲ ସଜେଷ୍ଟ କଲେ କି ନାଇଁ ପ୍ରଦୋଷ, ତମେ ଏତେ ଇଣ୍ଟରେଷ୍ଟ ହେଉଛ, ଗୋଟେ କାମ କର, ଏଇଟା ଉପରେ ତମେ ସିରିଜ୍ କାହିଁ କରୁନ? ତ ସମୟ ମୁଁ ସେଇଟା ସେଇରୁ ଇଏର ମୁଁ ଆଣିଥିଲି, ତାର ଫଟୋଗ୍ରାଫି ଆଣିଥିଲି, ଡିଟେଲ ପଢ଼ିଥିଲି। ସେ ରାଗର ଦେଖନ୍ତୁ, ରାଗ ଗୋଟା ନୁହଁ ଯେ କେବଳ ମ୍ୟୁଜିକ୍ ଉପରେ ରାଗ ନଥାଏ। ରାଗ ଗୋଟେ ପର୍ଟିକୁଲାର ସିଜନକୁ, ପର୍ଟିକୁଲାର ଟାଇମକୁ, ପର୍ଟିକୁଲାର ମୁମେଣ୍ଟକୁ, ଥଟ୍ସକୁ ନେଇକି ରାଗ କରାଯାଏ। ରାଗ ସେଇଟାକୁ ମ୍ୟୁଜିସିଆନ ଆଡପ୍ଟ କରିଦେଇଛନ୍ତି ପ୍ରଥମେ। ତ ସେ ଲୋକ ରାଗ ଠିକ୍ ଅଛି, ରାଗ କଲେ, ବଟ୍ ସେ ରାଗକୁ ବୁଝିବା ପାଇଁ ଯେଉଁ ଶୈଳୀ, ତାର ମିନିଂଟାକୁ ପିକ୍ଚରାଇଜେସନ୍ କରିବା ପାଇଁ ରାଗମାଳା ଚିତ୍ର ବହୁ ଜାଗାରେ ଥିଲା। ବଟ୍ ଓଡ଼ିଶାରେ ଗୋଟେ ପଟ୍ଟଚିତ୍ର, 1300 ମସିହାର ଗୋଟେ ପଟ୍ଟଚିତ୍ର ପୋଥି ଅଛି ଷ୍ଟେଟ୍ ମ୍ୟୁଜିୟମରେ। ସେଥିରେ ବି ରାଗ ବିଷୟରେ ଲେଖା ହେଇଛି, ଅମକ ରାଗ ଏଇ ଚିତ୍ର। ବଟ୍ ମୁଁ ଦେଖିଲି ଯେ ରାଗ ଲେଖା ହେଇଛି ଯାହା, ଚିତ୍ର ସମୟ ସେୟା ନୁହଁ। କାହିଁକିନା ସେମାନେ ଯେଉଁ ଚିତ୍ର କରିଥିଲେ ସେତେବେଳେ, ସେମାନେ ତାଳପତ୍ର
ତାଳପତ୍ରରେ ଖୋଦେଇ କରିକି।
ତାଙ୍କ ପାଖରେ ସର୍ଟନ ଗ୍ରାମର ଥାଏ କି ମତେ ଏମିତି ହ୍ୟୁମାନ ଫିଗର କରିବାର ଅଛି, ମତେ ଏତିକି ବ୍ୟାକଗ୍ରାଉଣ୍ଡ ଦେବାର ଅଛି ଗୋଟେ। ସେଥିଲାଗି ସେମାନେ ସୀମିତ ଥିଲେ। ମତେ ସେ କନସେପ୍ଟ ଏତେ ଭଲ ଲାଗିଲା, ମୋ ଲାଇଫର ସବୁଠୁ ବେଷ୍ଟ ୱାର୍କ ମୁଁ ସେଇ ସିରିଜଟା କରିଛି। ମୁଁ ପଢ଼ିଛି, ପଢ଼ିଲା ପରେ ମୁଁ କଣ୍ଟେମ୍ପୋରାରୀ ୱେରେ କରିଛି। କଣ୍ଟେମ୍ପୋରାରୀ ୱେରେ କରିଛି, ସେଥିରେ ସେ ନାହିଁ, ସେଇ ଯେଉଁ ରାଗ ଯେଉଁଥିରେ ମ୍ୟୁଜିୟମର ଯେଉଁ ରାଗ ଥିଲା ସେଇଟା ନାହିଁ, ଯେଉଁଟା କଣ୍ଟେମ୍ପୋରାରୀ ଭିଉଅର୍ସକୁ ଭଲ ଲାଗିବ। ଆଣ୍ଡ ମୁଁ ଜଷ୍ଟିଫାଇ କରିଛି ଯେ ଏ ଲେଖାକୁ ମୁଁ ଏଇଟା କରିଛି। ହଁ, ତ ସେଇଟା ମୋର ଲାଇଫର ଯେତେ ସିରିଜ୍ ମୁଁ କରିଛି, ସବୁଠୁ ବେଷ୍ଟ ସିରିଜ୍ ସେଇଟା। ଗତ କମିଂ ମାସରେ ସେଇଟା ଦିଲ୍ଲୀରେ ବଡ଼ ଶୋ ହେବାର ଅଛି। ସେଥିରେ 82ଟା କାମ ଅଛି, 82 ୱାର୍କସ୍ ଅଛି।
ଆଚ୍ଛା, କେତେ ଦିନ ଲାଗିଥିଲା ଆପଣଙ୍କୁ ସେଟା କରିବା?
3-4 ବର୍ଷ ଲାଗିଲା ସେଇଟା।
3-4 ବର୍ଷ।
ମୋ ଲାଇଫର ସବୁଠୁ ବେଷ୍ଟ କାମ ସେଇଟା।
ଆଉ ଗୋଟେ ଇଣ୍ଟରଭ୍ୟୁରେ ବି ମୁଁ ଭେଟିବି, ତାରି ଉପରେ ପୁରା ଡିସ୍କସନ୍ ରହିବ ଆମର। କିନ୍ତୁ ସାର୍, ଯେତେବେଳେ ଆପଣ ସବୁବେଳେ କହୁଛନ୍ତି ମୁଁ ଦିଲ୍ଲୀରେ ରହିଲି, ଦିଲ୍ଲୀରେ କଲି, ଆପଣ ଓଡ଼ିଶାରେ ନ ରହିକି ଦିଲ୍ଲୀ କାହିଁକି ଗଲେ? ଯଦି ଓଡ଼ିଶା ଉପରେ ଏତେ ଷ୍ଟଡି କରୁଛନ୍ତି, ତାକୁ ହିଁ ନେଇକି ଆର୍ଟ ଫର୍ମରେ ପକାଉଛନ୍ତି, ତ ତାହେଲେ ଦିଲ୍ଲୀରେ ରହିବାର ଆବଶ୍ୟକତାଟା କ'ଣ ରହିଲା?
ଦେଖନ୍ତୁ, ଗୋଟେ ଜିନିଷର ନା ସବୁଠି ସବୁ ଜାଗାରେ ସବୁ ଜିନିଷ ହେଇପାରେନି। ତ ଓଡ଼ିଶା, ଇଣ୍ଡିଆ କଣ୍ଟେମ୍ପୋରାରୀ ଆର୍ଟ କେବଳ ଦୁଇଟା ଜାଗାରେ ମୁଭମେଣ୍ଟ ଥିଲା, ଦିଲ୍ଲୀ ଆଉ ମୁମ୍ବାଇ। ଦିଲ୍ଲୀ ଆଉ ମୁମ୍ବାଇରେ ଓଡ଼ିଶା କଣ୍ଟେମ୍ପୋରାରୀ ମୁଭମେଣ୍ଟ ହିଁ ହୁଏ। ତ ଯେତେବେଳେ ମୁଁ ମ୍ୟୁଜିୟମରେ ଜବ୍ କଲି, ମୁଁ ଆର୍ଟିଷ୍ଟ ହେବା ପାଇଁ ସ୍ୱପ୍ନ ଦେଖିକି ଆସିଲି, ମୁଁ ଜବ୍ କଲି, ଦେଖିଲି ଯେ ମୁଁ ମ୍ୟୁଜିୟମରେ ତ ରହିଗଲି, ମ୍ୟୁଜିୟମରେ ରହିଗଲି, ତ ମୁଁ ତ ଆର୍ଟିଷ୍ଟ କେତେବେଳେ ବି। ତ ଆର୍ଟିଷ୍ଟ ହେବା ପାଇଁ ମୋତେ ଯିବାକୁ ପଡ଼ିଲା ଦିଲ୍ଲୀ, କାହିଁକିନା ଦିଲ୍ଲୀ ହେଉଛି ବେସ୍ ଅଫ୍ ଆର୍ଟ, ଆର୍ଟର ମୁଭମେଣ୍ଟର ବେଷ୍ଟ ସେଟା। ସେଠିକି ଗଲା ପରେ ହିଁ ଆପଣ ସବୁକିଛି ଆପଣଙ୍କର ଆଇଡ଼ିଆ ଭିନ୍ନ ହେବ, ଆପଣ ଶିଖିବେ ବହୁତ। ଏଠି ମୁଁ ମନେକର ମୋତେ ସମୟ ଜାଣନ୍ତି, ସେଠି ମୋତେ କେହି ବହୁତ ନ ଜାଣିପାରନ୍ତି, କାହିଁକିନା ସେଇଟା ଗୋଟେ ବହୁତ ବଡ଼ ଫିଲ୍ଡ ଗୋଟା ଆର୍ଟ ମାର୍କେଟରେ। ତେଣୁ ମୁଁ ଗଲା ପରେ ସେଠି ହିଁ ଆର୍ଟର ବହୁତ ଜାଗାରେ ଯେମିତି ମୁଁ ବାହାରିଲି, ମୁଁ ଶୋ ଏକ୍ଜିବିସନ୍ ଦେଖିପାରିବି, ଏକ୍ଜିବିସନ୍ କରିପାରିବି। ସେଠି ମୁଁ ରହିବା ଦ୍ୱାରା ଆର୍ଟଟାକୁ ରିସର୍ଚ୍ଚ ଟାଇପ୍କା ସେଠି କରିପାରୁଛି ସେଠି। ଏଠି ସେ ମୁଭମେଣ୍ଟଟା ନଥିଲା ସେତେବେଳେ। ଏବେ 2-3 ବର୍ଷ ହେଲାଣି ବହୁତ ଚେଞ୍ଜେସ୍ ଆସିଲାଣି।
ସାର୍, ମୁଁ ନିହାତି କହିବି ଏଇଠି ଯେ ଆପଣ ଯେଉଁ କହୁଛନ୍ତି ଯେ ଏଠି ସେ ମୁଭମେଣ୍ଟଟା ହେଇପାରୁନି, ଭାବିବା ପାଇଁ ସେ ଫିଲ୍ଡ ନାହିଁ ଏଠି, ଆପଣ ତ ତିଆରି କରିବେ, କେହି ତ ଜଣେ ଜଣେ ନେବେ ନା?
ନାଇଁ, ଏବେ ଆସିଲାଣି। ମୁଁ ଆପଣଙ୍କୁ କହିଦେଉଛି, ଶୁଣନ୍ତୁ। ଯୋଉ ଜିନିଷ ଆପଣ ଶୋ ଯାଆନ୍ତୁ, ସବୁଠୁ ଦିଲ୍ଲୀ ମୁମ୍ବାଇରେ ଯୋଉଟା ବେଷ୍ଟ କାମ ଥିବ, ସେଇଟା ଓଡ଼ିଆ ଆର୍ଟିଷ୍ଟ କାମ ଥାଏ। ବର୍ତ୍ତମାନ ଟୋଟାଲି ଓଡ଼ିଆ ଆର୍ଟିଷ୍ଟ ଇଣ୍ଡିଆକୁ ଗ୍ରାବ୍ କରି ରଖିଛନ୍ତି। ଦିଲ୍ଲୀରେ ବି ଦବଦବା ରଖିଛନ୍ତି 110 120 ଆର୍ଟିଷ୍ଟ। ଏବେ ଓଡ଼ିଶାରେ ବି 200 300 ଆର୍ଟିଷ୍ଟ ଏତେ ସୁନ୍ଦର କାମ କରୁଛନ୍ତି, ମାନେ ଆପଣ ଆମ ଟାଇମ୍ର ଏବେର ବହୁତ ଡିଫରେଣ୍ଟ।
ମୁଁ କହୁନି ଯେ ଏଠି ରହିଲେ ଆର୍ଟିଷ୍ଟ ହେଇପାରିବ ନାହିଁ, ଆମ ଟାଇମ୍ରେ ସେୟା ଥିଲା। ବର୍ତ୍ତମାନ ଏବେ କ'ଣ କରୁଛନ୍ତି ନା, ଏବେ 200 ଆର୍ଟିଷ୍ଟ କାମ କରୁଛନ୍ତି ଓଡ଼ିଶାରେ। ସବୁ ବହୁତ ବଢ଼ିଆ କାମ। ମାନେ ଆପଣ ଯାହା ବେଷ୍ଟ ଟାଇମ୍, ମତଲବ ଏବେ ଓଡ଼ିଶା ଇଣ୍ଡିଆ ମାର୍କେଟରେ ସବୁଠୁ ବେଷ୍ଟ ଟାଇମ୍ ହେଉଛି ଓଡ଼ିଆ ଆର୍ଟିଷ୍ଟ ମାର୍କେଟକୁ ପୁରା ଗ୍ରାବ୍ କରି ରଖିଛନ୍ତି। ଏବେ ଯେଉଁ ଏଠି 200 ଆର୍ଟିଷ୍ଟ କରୁଛନ୍ତି, ସେତେବେଳେ ସେତେ ନଥିଲା। ସେତେବେଳେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ସେତେବେଳେ ଯେଉଁ ସିନିୟର ଆର୍ଟିଷ୍ଟ ଥିଲେ, ସେଥିରେ ସେତେବେଳେ ସିନିୟର ଆର୍ଟିଷ୍ଟ କେହି ବି ନ୍ୟାସନାଲ ଲେଭେଲରେ ଏତେ ନାଁ କରିନଥିଲେ। ନ୍ୟାସନାଲ ଲେଭେଲ ନାଁ କଲେ ଯେତେବେଳେ ଆପଣଙ୍କର ନା, ସେ ତ ରହିଥିଲେ ସେଠି।
ଯତୀନ ଦାସ।
ଯେତେବେଳେ ଓନ୍ଲି ଏବେ ମାର୍କେଟକୁ ଓନ୍ଲି ଯେତେବେଳେ ମୁଭମେଣ୍ଟ ଆର୍ଟ ଆସିଲା, ଜଗନ୍ନାଥ ପଣ୍ଡା, ସୁଧାଂଶୁ ସୁତାର, ତପନ ଦାସ, ଏମାନେ ଯେତେବେଳେ ଆମରି ଏଜ୍ ଗ୍ରୁପର ବର୍ଷେ 2 ବର୍ଷ ବଡ଼, ସେମାନେ ଯେତେବେଳେ ଯାଇକି ଦିଲ୍ଲୀରେ ମାର୍କେଟରେ ନାଁ କଲେ, ତାପରେ ଆମେ ଇନ୍ସପାୟାର୍ଡ ହେଲୁ, ଆରେ ୟା ଏଠି କାହିଁକି ଆମେ ବି ଯିବୁ। ସେ ତିନି ଚାରି ଜଣ 10 ଜଣ ଯେଉଁ ଥିଲେ, ଏବେ ଆମେ ପହଞ୍ଚିଲୁଣୁ, 100 ପହଞ୍ଚିଗଲୁଣୁ। ମାନେ ସବୁ ମାନେ ଆମେ ସେତେବେଳେ ପଳେଇଥିଲୁ, ଆମେ ସେତେବେଳେ କହୁଥିଲୁ। ବର୍ତ୍ତମାନ ଟାଇମ୍ ଚେଞ୍ଜ ହେଇଛି। ଏବେ ଆର୍ଟ ମୁଭମେଣ୍ଟ ଓଡ଼ିଶାରେ ବି ବହୁତ ବହୁତ ଭଲ ହେଉଛି। କିନ୍ତୁ ଯେହେତୁ ମୁଁ ଯାଇଥିଲି ସେଠି ରହିଯାଇଛି ସେଠି।
ହଁ, ଆପଣ ଗୋଟେ ଆର୍ଟ ସ୍କୁଲ ବି ସେଠି କରିଛନ୍ତି।
ନା, ଆର୍ଟ ସ୍କୁଲ ସେଇଟା ମୋ ୱାଇଫ୍ର ଥିଲା ସେଠି।
Institution ରେ। ହଁ, କିନ୍ତୁ ଯଦି ଏଇଠି କରାହେଇଥାନ୍ତା, ବହୁତ ପିଲା ସୁଯୋଗ ପାଇଥାନ୍ତେ।
ନା, ଏଠି ବି ଥିଲା। ଏଠି ବି ଥିଲା ନା, ଏଠି ବି ଦେଖନ୍ତୁ, ସେଥିଲାଗି ତ ଆମକୁ ଆସିବାକୁ ପଡୁଛି, ମଝିରେ ମଝିରେ ଆମକୁ ଆସିବାକୁ ପଡୁଛି। ମୁଁ ଆସେ, ବର୍ଷକୁ 2-3 ଥର ଆସେ। ଆସିକି ଆର୍ଟ ସ୍କୁଲ ୟା କଲେଜ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ଆର୍ଟ ମାହୋଲ ମୁଁ ତିଆରି କରିବାକୁ ଚେଷ୍ଟା କରେ ଓଡ଼ିଶାରେ। ମୁଁ ଆସିଲେ ସବୁ ସାଙ୍ଗମାନଙ୍କ ସାଙ୍ଗରେ ବସି କ'ଣ ନା କ'ଣ ମୁଁ ଗୋଟେ ଆର୍ଟ ମୁଭମେଣ୍ଟ, ଆର୍ଟ ଆକ୍ଟିଭିଟିସ୍ କରେ।
ଆପଣ ଷ୍ଟେଟ୍ ମ୍ୟୁଜିୟମରେ ଚାକିରି କରିବା ସମୟରେ ଆପଣ ସେମିତି କିଛି ୱାର୍କସପ୍ କରିନାହାନ୍ତି କି କୋଉଠି ଆର୍ଟରେ ପାର୍ଟିସିପେଟ୍ କରିନାହାନ୍ତି?
ନାଇଁ, କରେ। ମୁଁ ସେଇଟା କହୁଛି ପୁରା। ଆଉ ମୁଁ ହଉଛି ସେତେବେଳେ ପ୍ରତିବର୍ଷ ମୁଁ ଗୋଟିଏ ପିଲା ଏକ୍ଜିବିସନ୍ କରୁଥିଲି, କିନ୍ତୁ ସେ ଏକ୍ଜିବିସନ୍ର ଓନ୍ଲି ଲ୍ୟାଣ୍ଡସ୍କେପିଂ ଥିଲା। ମୁଁ ଯୋଉଟା ଆପଣଙ୍କୁ କହୁଛି, ମୁଁ ପଢ଼ିଲା ଟାଇମ୍ରେ ମୁଁ କ୍ରେଡିଟ୍ ନିଏ, 365ରେ 366ଟା ଲ୍ୟାଣ୍ଡସ୍କେପିଂ ମୁଁ ପ୍ରତିଦିନ ବୋର୍ଡ଼ ନେଇକି ଯାଏ ବା ସ୍ପଟ୍ରେ କାମ କରେ। ମୁଁ କ୍ରେଡିଟ୍ ନିଏ, 365ରେ 366ଟା ପେଣ୍ଟିଂ କରିବି। ସେଇ ହ୍ୟାବିଟ୍ଟା ମୋର ରହିଲା। ଏମିତି ଜବ୍ କଲା ପରେ ବି ମୁଁ ଯାଏ, ଗୋଟେ ଅଲଗା ଅଲଗା ଜାଗାକୁ ଯାଏ ଆଉ ସେଠିକି 2-3 ମାସ, 2 ମାସ ଖଣ୍ଡେ ରହେ, ରହିକି କାମ ଫାମ କରେ କିମ୍ବା ଅନ୍ତତଃ 10-15 ଦିନ ରହେ, ଫଟୋଗ୍ରାଫି କରେ, ପେଣ୍ଟିଂ କରେ, ତାପରେ ଗୋଟେ ସିରିଜ୍ ବନାଏ, ତାକୁ ମୁଁ ଶୋ କରେ ସେଟା। ତେଣୁ ମ୍ୟୁଜିୟମରେ ଥିଲାବେଳେ ବି ମୁଁ ପ୍ରତି ଇଭେଣ୍ଟରେ ମୁଁ କ'ଣ ନା କ'ଣ କରିଛି, ମୋର ସବୁ ଯାକ କରେ।
କରିଛନ୍ତି?
ହଁ, ସେଥିଲାଗି ତ ମୁଁ ୱାର୍ମ ଅପ୍ ଥିଲି ଯିବା ପାଇଁ, ଦିଲ୍ଲୀ ଥିଲି, ତତ୍ପର ଥିଲି। ଯଦି ମୁଁ କରିନଥାନ୍ତି ତାହେଲେ ହୁଏତ ଯାଇନଥାନ୍ତି।
ସାର୍, ଆପଣ ଏତେ ଚିତ୍ର ଜଗତରେ ନିଜକୁ ହଜେଇଲେ ଯେ ଶେଷରେ ଆପଣ ଲଳିତ କଳା ଏକାଡେମୀ କଥା କୁହନ୍ତୁ କି ଗଭର୍ଣ୍ଣର ଆୱାର୍ଡ଼ କଥା କୁହନ୍ତୁ, ରାଷ୍ଟ୍ରପତି ପୁରସ୍କାର ବି ଆପଣ ପାଇଛନ୍ତି। କେମିତି ଲାଗିଲା ସେ ସମୟରେ? କୋଉ କୋଉ ଚିତ୍ର ପାଇଁ ଆପଣ କେମିତି କେମିତି
ନାଇଁ, ଆକ୍ଚୁଆଲି ଆର୍ଟିଷ୍ଟ ଗୋଟେ ହେଉଛି ସବୁବେଳେ ଯେତେବେଳେ ଚିତ୍ର କରେ, ଯେତେବେଳେ ଆୱାର୍ଡଟା ପାଏ, ତାକୁ ଗୋଟେ Encouragement ଥାଏ।
Encouragement.
ତ ଆପଣ କାମ କଲେ ଆଜି ନହେଲେ କାଲି କିଏ କିଏ ଆପ୍ରିସିଏଟ୍ କରିବ, ସେଇଟା ହେଇଛି ଓନ୍ଲି ଆଉ।
ମାନେ ମୁଁ ଦେଖିପାରିଲିନି ଆପଣ ସେତେ ଖୁସି କିଛି ପରିଶ୍ରମ ବେଶୀ, ଖୁସି କମ।
ନାଇଁ, ଶୁଣନ୍ତୁ। ନାଇଁ, ସେମିତି ନାଇଁ। ନିଶ୍ଚିତ ଭଲ ଲାଗେ ନ ସେଇ ଯୋଉ ଜିନିଷ ପାଇଁ ତ ମୁଁ ଆକ୍ଟିଭ ରହେ, ସବୁବେଳେ ଆକ୍ଟିଭ ରୁହେ। ମୁଁ ସକାଳୁ 5ଟାରୁ ଉଠିବା ଉଠେ, 5:30, 6ଟା ବେଳକୁ କ୍ୟାନଭାସ୍ ଉପରେ ବସେ, 10:30 ଯାଇକି ମାନେ ଚିତ୍ର କରେ। ତାପରେ ହୁଏତ ଦାନ୍ତ ଘଷେ, ହୁଏତ ତାପରେ ଯାହା ବି କାମ କରେ।
ମାନେ ଏଇଟା ନିଶା ଏକଦମ କୁହାଯିବ।
ବିଲକୁଲ। ସକାଳଟା ମୁଁ ସେଇଠି ଦିଏ, ଡେଡିକେସନ ଦିଏ, ହଁ।
ମାନେ ଭଲ ଲାଗେ ଏଇଥିପାଇଁ ଯେ ପ୍ରତ୍ୟେକ କଳାକାର, ଆପଣ ଯେମିତି ଆପଣଙ୍କ କଳାରେ ହୁଅନ୍ତୁ କି କୌଣସି ଆର୍ଟିଷ୍ଟ ଯେଉଁମାନେ ସିନେମା ସିରିଏଲ କରନ୍ତି ବା ଯେଉଁମାନେ ଗୀତ ଗାଆନ୍ତି, ସମସ୍ତଙ୍କର ଏଇ ପାଗଳାମି, ଏଇ ଝୁଙ୍କ ନ ରହିଲେ ଜଣେ ଟପ୍ ଲେଭେଲରେ ପହଞ୍ଚି ପାରିବନି।
ନାଇଁ, ଝୁଙ୍କ ନ ରହିଲେ ଆପଣ କୌଣସି ନର୍ମାଲ, ଝୁଙ୍କ ନ ରହିଲେ ନର୍ମାଲ ହେବେ।
ନର୍ମାଲ।
ତେଣୁ ଆପଣ ନର୍ମାଲ ହେବାର ନର୍ମାଲ ରହିବେ।
ସାଧାରଣଙ୍କ ଭିତରେ ରହିଯିବେ।
ଆପଣ ଯେଉଁଠି ସନ୍ତୁଷ୍ଟ ହେଇଗଲେ ସେଇଠି ଗଲା। ତ ଯେ ଆପଣ, ମୁଁ କାହିଁକି କହୁଛି, ଯେତେ ମୁଁ ଦିଲ୍ଲୀରେ ଆପଣ ଯୋଉଠି ସନ୍ତୁଷ୍ଟ ହେଇଯିବେ ସେଇଠି ସାଇଡ୍ ହେଇଗଲେ। ଯେମିତି ଆପଣ ବହୁତ ଫିଲ୍ମ ଷ୍ଟାର ଦେଖିଥିବେ, ଭଲ ଭଲ ପିକ୍ଚର କରିଥିବେ, କିନ୍ତୁ 2-3 ବର୍ଷ ପରେ ସେମାନେ ଆଉଟ୍। ସେଇଟା ଆର୍ଟ ଫିଲ୍ଡରେ ବି ସେଇଆ। ଯଦି ଆପଣ ଯେତେବେଳେ ଆପଣ ସନ୍ତୁଷ୍ଟ ହେଇଯିବେ, ମୁଁ ଷ୍ଟାର ହେଇଗଲି ଭାବିଲେ, ସେ ଆଉଟ୍, ଆପଣ ଆଉଟ୍। ତେଣୁ ଆମକୁ ସବୁ, ଆମେ ସବୁବେଳେ ଗୋଟେ ପ୍ରେସରରେ ଥାଉ, କିଛି ମୋତେ ନୂଆ ଦରକାର, ତାହେଲେ ମୁଁ ପୁଣି ରହିବି ଫିଲ୍ଡରେ। ତା ପାଇଁ ଆପଣଙ୍କୁ କାମ କରିବାକୁ ପଡ଼ିବ। କାମଟା ହିଁ ମେନ୍।
ଡେଲି ନୂଆ ନୂଆ ରିସର୍ଚ୍ଚ କରିବାକୁ।
ବିଲକୁଲ, ନହେଲେ ତ ଆପଣଙ୍କୁ ଲୋକ ହସିବେ। ମାନେ ଆମେ ଯେତେବେଳେ ଡେଡିକେଟ୍ କଲୁ ଆର୍ଟ ପାଇଁ, ମୁଁ ଯଦି ସେଇ ପୁରୁଣା ପୁରୁଣା ଜିନିଷ କରିବି ତ ଲୋକ ତ ସେୟା କରୁଛି, ଗୋଟେ ଷ୍ଟାଇଲ୍ ମାରୁଛି, ସେଟା ଲାଭ ସେଇଟା ନାହିଁ ନା। ଆମକୁ ସବୁବେଳେ ଯେତେବେଳେ ଚିତ୍ରଟା ଶୋ କରୁ, ସେ କାମରେ କିଛି ନୂଆ ଦେବା ଦରକାର।
ନହେଲେ ଦର୍ଶକ କାହିଁ ଦେଖିବେ?
ତାହେଲେ ଆମକୁ ଭଲ ଲାଗେ। ବିଲକୁଲ।
ଆପଣ ଟିକେ ଆଗରୁ କହୁଥିଲେ ଯେ ନିବେଦିତା ଯୋଉ ଆପଣଙ୍କର ସାଥୀ, ସହଧର୍ମିଣୀ ବି, ପ୍ରେମିକା, ଆପଣଙ୍କୁ ସବୁବେଳେ ସହଯୋଗ କରୁଛନ୍ତି ଆର୍ଟରେ।
ହଁ।
ଦି ଜଣଙ୍କର ଥିଙ୍କିଂ ବି ମ୍ୟାଚ୍ କରେ। ଆପଣ କହିଛନ୍ତି ଯେ ତାଙ୍କର ମାନେ ଟିକେ ପର୍ସନାଲ ଲାଇଫକୁ ଆସିବା, ନହେଲେ ରୋଚକ ହବନି ସାକ୍ଷାତକାରରେ।
ବିଲକୁଲ।
କେମିତି ଭଲ ପାଇଲେ ଜଣେ ଆର୍ଟିଷ୍ଟ ତ ଦିବାନା ସେ ଅଲଗା ଫିଲ୍ଡରେ?
ନା, ସେ ଭଲ ପାଇବା ମୋର କ୍ଲାସମେଟ୍ ସେ ଥିଲା। ମୁଁ କହୁଥିଲି ଆପଣ, ମୋ କ୍ଲାସମେଟ୍ ଥିଲା ତ ସେ ସାଙ୍ଗରେ କାମ ବହୁତ ଜାଗାରେ ମାନେ ମିଶିକି ପେଣ୍ଟିଂ କରୁ। ତ କଲା ଭିତରେ ଧୀରେ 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 ସାଙ୍ଗ ଆଉ ନିବିଡ଼ ସାଙ୍ଗ ହେଇଯାଇଛି କେତେବେଳେ ଜାଣିନି।
ସାର୍, ଟିକେ ନା ମୁଁ କହିବି ଏଇଠି ସାର୍, ଗୋଟେ ଲୁଚା ଲୁଚି କରିବା କଥା ଗୋଟେ ଭଲ ନୁହେଁ ସାର୍। ସହପାଠୀ କ'ଣ ଆପଣଙ୍କର ସେଇ ଏକା ଥିଲେ ଆଉ ବହୁତ ଝିଅ ଥିବେ।
ନା ନା ସେଇଥିଲାଗି ମୁଁ କହିଲି ପୁରା, ମାନେ ତାଙ୍କ ସାଙ୍ଗରେ ଓଭିୟସଲି ଦେଖନ୍ତୁ, ଗୋଟେ କିଛି ତ ଲାଇକନେସ୍ ଥିଲା, ସେଥିଲାଗି ସେଟା ଲଭ୍ରେ ପରିଣତ ହେଲା। ସାଙ୍ଗରେ କାମ କରିବା ଦ୍ୱାରା ହିଁ ମତେ ଲାଗିଲା ନା ଏଇ ଠିକ୍ ହେଇପାରେ, କାହିଁକିନା ଆର୍ଟିଷ୍ଟକୁ ବୁଝିପାରିବ। ମୁଁ ଗୋଟିଏ ପିଲା, ମୋ ମୂଳରୁ ଟାର୍ଗେଟ ଥିଲା ମୁଁ ଗୋଟେ ଆର୍ଟିଷ୍ଟ ହେବି। ଆର୍ଟ କଲେଜରେ ପଢ଼ିଲେ ଆର୍ଟିଷ୍ଟ ହୁଅନ୍ତିନି। ଆର୍ଟ କଲେଜରେ ପଢ଼ିଲେ ଯେ ଆର୍ଟିଷ୍ଟ ନୁହନ୍ତି।
ସେଟା ତ ପର କଥା ପିଲା।
ନା, ଲୋକଙ୍କ ଧାରଣା ଯେ ଆର୍ଟ କଲେଜରେ ପଢ଼ିଲା ଇଏ ଆର୍ଟିଷ୍ଟ। ସେମାନେ 100ଟା ପିଲା ଯଦି ଆର୍ଟ କଲେଜରେ ପଢ଼ନ୍ତି, ସୋସାଇଟି ପାଇଁ 100ଟା ସେମାନେ ଆର୍ଟିଷ୍ଟ, କିନ୍ତୁ ଓରିଜିନାଲ 100ଟାରୁ 10ଟା ଆର୍ଟିଷ୍ଟ ବାହାରନ୍ତି, 90 ଜଣ ଆର୍ଟ କରନ୍ତି, ଚିତ୍ର ମାନେ ମତଲବ ଚାକିରି।
ଭିଡ଼ରୁ ଅଲଗା ହୁଅନ୍ତି 10 ଜଣ।
10 ଜଣ। ତେଣୁ ମୋ ମୂଳରୁ ଟାର୍ଗେଟ ଥିଲା ମୁଁ ଭିଡ଼ରୁ ଅଲଗା ହେବି, ମୋତେ ଆର୍ଟିଷ୍ଟ ହେବାର ଅଛି। ତେଣୁ ମୋତେ ଗୋଟେ ଆର୍ଟିଷ୍ଟ ସାଥୀ ଦରକାର ଥିଲା। ଆଉ ତ ଯେହେତୁ ସେ ସାଙ୍ଗରେ ଥିଲେ, ଆମେ ଆମ ସାଙ୍ଗରେ କାମ କରୁଥିଲୁ, ମୋତେ ଲାଗିଲା ସେଠି ସେଇ ଠିକ୍ ହବ।
ସେଇ ଠିକ ହବ। ମୁଁ ଏଇଠି ଗୋଟେ କଥା କହିବି, ଆପଣ ଯେତେବେଳେ ଅବାସ୍ତବ ଚିତ୍ର କଥା ଯୋଉ ଟିକେ ଆଗରୁ ଆମେ ଡିସ୍କସନ୍ କରୁଥିଲେ ଯେ ଆପଣ ଯୋଉ ଜିନିଷଟା ଦେଖନ୍ତି, ଆମେ ଜଗନ୍ନାଥଙ୍କୁ ସମସ୍ତେ ଦେଖୁ, ଆପଣ ବି ଦେଖନ୍ତି, ଆପଣ ଟିକେ ଭିନ୍ନ ଢଙ୍ଗରେ ଦେଖନ୍ତି।
ଆଜ୍ଞା, ସରଲିଜିମ୍ ତାକୁ।
ଆମେ ଏମିତି ଦେଖୁ, ଜଗନ୍ନାଥ ଏମିତି ବସିଛନ୍ତି, କିନ୍ତୁ ଆପଣ ଭିନ୍ନ ଢଙ୍ଗରେ ଦେଖନ୍ତି।
ସରଲିଜିମ୍। ଆଜ୍ଞା, ଆଜ୍ଞା।
ନିବେଦିତାକୁ ଆପଣ ସେମିତି କୋଉ ତ୍ରିନେତ୍ରରେ ଦେଖିଲେ ମ୍ୟାଡାମକୁ? ସିଏ ଅଲଗା ଲାଗିଲେ, ହଟକେ ଲାଗିଲେ, ଆପଣଙ୍କୁ ଠିକ ଲାଗିଲେ?
ମତେ ଦରକାର ଗୋଟେ ସିମ୍ପଲ ଝିଅ। ହେଲା, ମୁଁ ତା ପାଖରେ ସିମ୍ପଲିସିଟି ଦେଖିଦେଲି, ମୁଁ ଆକ୍ସେପ୍ଟ କଲି।
ଏବେ ମ୍ୟାଡାମ ଆର୍ଟ କ୍ଷେତ୍ରରେ କେତେ?
ସିଏ ବି ଏବେ କରୁଛନ୍ତି। ସିଏ ବି କରୁଛନ୍ତି। ତାଙ୍କ ରିସେଣ୍ଟଲି ଏବେ ସିନିୟର ଫେଲୋସିପ୍ ମାନେ ସେ ପାଇଲେ। ସେଥିରେ ବି ଥିଲା, ଟାଇଟେଲ ଥିଲା ଗୃହିଣୀ, the key person of life. ଲାଇଫର କି ପର୍ସନ ହେଉଛି ଗୃହିଣୀ। ତ ସେ ଗୃହିଣୀର ଏକ ଗୋଟେ ଓମେନର ଯୋଉ ଭୂମିକା ସୋସାଇଟି, ତାରି ଉପରେ ସେ ରିସର୍ଚ୍ଚ କରୁଛନ୍ତି। ସେଥିରେ ବି ତାଙ୍କର ଏବେ 2 ବର୍ଷ ତାଙ୍କର ଏବେ ସିନିୟର ଫେଲୋସିପ୍ ସରିଲା ସେଥିରେ।
ଆଚ୍ଛା, ତାହେଲେ ତାଙ୍କର ଫିଲ୍ଡ ବି ପୁରା ଭାଷ୍ଟ ଅଛି।
ଭଲ। ଭଲ। ଭଲ ଆଜ୍ଞା।
ବହୁତ ବଢିଆ, ଦୁଇ ଜଣ ସାଥୀ ଚଲେଇଛନ୍ତି।
ବିଲକୁଲ।
ଆଉ ପୁଅ ଝିଅ କେତେ?
ଆଜ୍ଞା, ମୋର ଗୋଟେ ପୁଅ, ସିଏ ବି ଆର୍କିଟେକ୍ଚର ପଢୁଛି। ସିଏ ବି ତା ହାତ ମାନେ ସିଏ ବି ଆର୍ଟ ଫାର୍ଟ ଭଲ କରେ।
ନିହାତି, ନହେଲେ
ସେଥିଲାଗି ମୁଁ ତାକୁ ଆର୍କିଟେକ୍ଚର ଲାଇନରେ ଗଲି। ଆଉ ସିଏ ବି extra
ସେ ଆପଣଙ୍କର ସାହାଯ୍ୟ ସହଯୋଗ ଲୋଡ଼ନ୍ତି ଯେ ଏଇଟା ଏଇ ଘରଟାକୁ?
ଓଭିୟସଲି, ସେ ପିଲାବେଳୁ ଦେଖି ଦେଖି ଆସିଛି ଆମ ସାଙ୍ଗେ, ତା ପାଖରେ ସ୍କିଲ୍ ଥିଲା। ତାପରେ ଯେତେବେଳେ ମୁଁ କହିଲେ ଯେ ତାର ଯେତେବେଳେ ଯୋଉଠି କନଫ୍ୟୁଜ ହୁଏ, ସେ ମୋତେ ପଚାରେ। ତ ତା ଦ୍ୱାରା ତାର ଡିଫରେଣ୍ଟ ମାନେ ଆର୍କିଟେକ୍ଚର ପ୍ଲସ୍ ଆର୍ଟ ହେଇଯାଇଛି ତାର। ଆର୍କିଟେକ୍ଚର ପ୍ଲସ୍ ଆର୍ଟ।
ମାନେ ସେ ଦିଟା ନେଇକି ସାଙ୍ଗେ ଚାଲେ ତ ଆହୁରି ବହୁତ ବଢିଆ ହଉଥିବ।
ମିଶେଇ ଗଲା। ସେଇଟା ଇନଡାଇରେକ୍ଟଲି ସେୟା ହିଁ ହେଲା। And he is a good photographer. ଅଭି ରିସେଣ୍ଟଲି ଗୋଟେ ଅଲ୍ ଇଣ୍ଡିଆ ଫଟୋଗ୍ରାଫିରେ ସେ ପାଇଛି, ଆୱାର୍ଡ ପାଇଛି। ତ ମୋର କଳା କିଛି କିଛି ତା ପାଖକୁ ଯାଇଛି।
ନିଶ୍ଚିତ ଭାବରେ। ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି, ଦର୍ଶକମାନଙ୍କ ମଧ୍ୟରେ ସେ କୋଶ୍ଚିନ୍ଟା ବି ଥିବ, ଟିକେ ସିଲି କୋଶ୍ଚିନ୍ଟା। ମୁଁ ଯେତେବେଳେ ଆପଣଙ୍କର ସବୁ ଫଟୋ ଗୁଡ଼ା ଦେଖୁଥିଲି, ଆସିବା ପୂର୍ବରୁ ତ ଆମକୁ ପ୍ରିପେୟାର କରିବାକୁ ପଡ଼େ, ବହୁତ ସାରା ଆପଣଙ୍କ ବାବଦରେ ପଢ଼ିବାକୁ ପଡ଼େ, ଜାଣିବାକୁ ପଡ଼େ। ତ ଯେତେ ଫଟୋ ସବୁ ଦେଖୁଥିଲି, ଆପଣଙ୍କର ଲୁକ୍ସଟା ପୁରା ଡିଫରେଣ୍ଟ ଥିଲା। ମାନେ ଆମେ ସବୁବେଳେ ଗୋଟେ ଥାଏ, ଦେଖନ୍ତୁ ଯତୀନ ଦାସଙ୍କୁ ଦେଖନ୍ତୁ, ସିଏ ବି ତାଙ୍କର ମାନେ ଗୋଟେ ଯେତେବେଳେ ଆର୍ଟିଷ୍ଟ, ଚୁଟି ଗୋଟେ, ଦାଢ଼ି ଗୋଟେ, ତାଙ୍କର ଗୋଟେ ସମଥିଙ୍ଗ ଡିଫରେଣ୍ଟ, ସେ ଟିକେ ସମସ୍ତଙ୍କଠୁ ଟିକେ ଅଲଗା ଦିଶୁଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ଏଇଠି ଯେତେବେଳେ ବି ଆମେ ଗାଡ଼ି ରଖିଲୁ, ଲୋକେସନଟା ପଚାରିଲୁ, ସେତେବେଳେ ଆପଣ ବାହାରେ ଆସିଲେ, ମୁଁ ଜାଣିଲି ଇଏ ଆର୍ଟିଷ୍ଟ, କାହିଁକି ନା ସେ ଭିଡ଼ରୁ ଏମିତିରେ ବାହାରି ହେଇଯାଆନ୍ତି।
ନାଇଁ, ବିଲକୁଲ।
ଏଇଟା ନିହାତି କଣ ହବା ଦରକାର ସାର୍, ଦାଢ଼ି ରହିବା, ନିଶ ରହିବା।
ଆଜ୍ଞା, ଦେଖନ୍ତୁ, ଭେକ ଦେଖି ଭିକ ବୋଲି ଗୋଟେ ଅଛି ଓଡ଼ିଆରେ। ନାଇଁ, ଆପଣ ଯେତେବେଳେ ଫିଲ୍ କରିବେ, ମୁଁ ଏକ୍ଜାମ୍ପଲ ଦଉଛି, ଗୋଟେ ମ୍ୟାଜିସିଆନ ଗୋଟେ ଡ୍ରେସ୍ ପିନ୍ଧେ ଆଜ୍ଞା, ସେ ତ ନର୍ମାଲ ଡ୍ରେସ୍ ବି ମ୍ୟାଜିସିଆନ ମାନେ ମ୍ୟାଜିକ୍ ଦେଖେଇ ପାରିଥାନ୍ତା।
ଦେଖେଇ ପାରିବେ।
କିନ୍ତୁ ଯେତେବେଳେ ସେ ଡ୍ରେସ୍ ପିନ୍ଧେ ନା, ସେଥିରେ ତା ପାଖରେ ଗୋଟେ ଆସେ ଯେ ମୁଁ ମ୍ୟାଜିସିଆନ। ଆକ୍ଚୁଆଲି ସେ ଲୋକଟେ ଯେତେବେଳେ ଡ୍ରେସ୍ ପିନ୍ଧେ, ସେ ଭାବେ ଯେ ମୁଁ ଗୋଟେ ମ୍ୟାଜିସିଆନ। ମୁଁ ସେମିତି ମୋ ଗେଟଅପ୍ଟା ମୁଁ ରଖେଇଥିଲା କି ଯେ ମତେ ମୁଁ ଫିଲ୍ କରେ ମୁଁ ଆର୍ଟିଷ୍ଟ, ଭିଡ଼ ଭିତରେ ମୁଁ ଅଲଗା ଦେଖିବାକୁ ଚାହେଁ। ମୁଁ ସବୁବେଳେ ଭିଡ଼ ଭିତରେ ଅଲଗା।
ଆପଣ ଭିଡ଼ ଭିତରେ ସତରେ ଅଲଗା, କାହିଁକି ନା ମୁଁ ଦେଖିଲି।
ନା, ତା ଦ୍ୱାରା କ'ଣ ହୁଏ ନା, ମୋ ପାଖରେ ସେ କନଫିଡେନ୍ସ, ସେ ପାଗଳପନ ମୋ ପାଖରେ ଅଛି। ସେ ଯୋଉଟା କି ମୁଁ ଯୋଉଟା କରେ, ସେଇଟା ହୁଏତ ଜେନେରାଲ ଲୋକ କରିବ। ମୋ ବଡ଼ ଭାଇ ବି ବହୁତ, ମୋ ଦାଢ଼ି କନସେପ୍ଟଟା ମୋ ବଡ଼ ଭାଇର, ସେ ଫ୍ରେଞ୍ଚ କଟ୍ ରଖନ୍ତି, କିନ୍ତୁ ଏଇ ପାଗଳା ବି ଦାଢ଼ି ତାଙ୍କ ପାଖରେ ନାହିଁ। ମୁଁ ତାକୁ ପଚାରିଲି, ଭାଇ ଏମିତି କରୁନ, ସେମିତି କରୁନ। ଆରେ ତୁ କରିପାରିବୁ, ମୁଁ କରିବିନି, କାହିଁକିନା ମୋ ଫିଲ୍ଡରେ ମୋତେ ଏଇଟା ସୁଟ୍ କରିବ। ତେଣୁ ମୋ ଫିଲ୍ଡ ପାଇଁ ମୁଁ ଅଲଗା କରେ, ସେଥିଲାଗି ଚେଷ୍ଟା କରିବି ମୋ ଫିଲ୍ଡ ପାଇଁ ମୁଁ କେତେ ଅଲଗା କରିପାରିବି।
ଏଇଠି ଗୋଟେ ବଡ଼ ଭାଇଙ୍କ କଥା ଆପଣ ଉଠେଇଲେ। ଆପଣ ଫାଷ୍ଟ ଯେତେବେଳେ ଆର୍ଟ ଶିଖିଲେ ବା କରିଲେ, ଛୋଟ ଦିନୁ ଯୋଉ ସେ କଳାଟା ଆପଣଙ୍କ ଭିତରେ ଦେଖାଗଲା, ଆପଣ ବଡ଼ ଭାଇଙ୍କ ଡ୍ରଇଂ କପିରୁ ଆଗ ଆର୍ଟ କରନ୍ତି?
ମୁଁ ନିଜେ ଜାଣିନଥିଲି ମୁଁ ଚିତ୍ର ଫିତ୍ର କରିବି କରି। ଯେତେବେଳେ ମୁଁ ପିଲା ଥିଲି, ମୁଁ ଦେଖିଛି ମୋ ଭାଇ ପ୍ରଦୀପ ସ୍ୱାଇଁ, ସିଏ ବହୁତ ଖାତାରେ, ସେ ଯେହେତୁ ମୋଠୁ ବଡ଼ ଥିଲେ, ତାଙ୍କ ଖାତାରେ ସେ ଭଲ ଭଲ ଚିତ୍ର କରନ୍ତି। ହୁଏତ ସେ ନର୍ମାଲ ଚିତ୍ର କରନ୍ତି କି ଭଲ ତାଙ୍କ ଡ୍ରଇଂ ହ୍ୟାଣ୍ଡ ବି ଥିଲା। ମୁଁ ତାଙ୍କ ଖାତାକୁ ଦେଖିକି ମୁଁ ନିଜେ କରେ। ତା ଦ୍ୱାରା ଦେଖିଲି ମୁଁ ବି ଭାଇ ଭଳିଆ ଆଙ୍କି ପାରୁଛି। ତ ଏମିତି ଆଙ୍କି ଆଙ୍କୁ ତାଙ୍କ ଖାତାରୁ ଦେଖିକି ଆଙ୍କୁ ମୋର ଇନ୍ସପାୟାର୍ଡ, ସେ ତାଙ୍କ ଡ୍ରଇଂ ଖାତାରୁ ଦେଖିକି ମୁଁ କରିଥିଲି। ତ ମୁଁ ଭଲ ଆଙ୍କେ ବୋଲି ମୁଁ କେବେ ଜାଣିନଥିଲି। ମୁଁ ସିକ୍ସ କ୍ଲାସ୍ରେ ଏମିତି ଗୋଟେ ଜେନେରାଲ ପିଲାଙ୍କ ସାଙ୍ଗରେ ବସିକି ଗୋଟେ ଅଲ୍ ଇଣ୍ଡିଆର, ଅଲ୍ ଓଡ଼ିଶାର ଲଳିତ କଳାର ଗୋଟେ ଚାଇଲ୍ଡ ଆର୍ଟ ଥାଏ।
କମ୍ପିଟିସନ।
କମ୍ପିଟିସନ୍ ଥାଏ, ଏବେ ବି ଚାଲିଛି। ସେଥିରେ ମୁଁ ଥିଲି। ମୁଁ ରାୟଗଡ଼ାରେ ଥିଲି, କୋରାପୁଟ ଡିଷ୍ଟ୍ରିକ୍ଟ ରାୟଗଡ଼ାରେ ପଢ଼ୁଥିଲି ସ୍କୁଲିଂ। ସିକ୍ସ କ୍ଲାସ୍ରେ ଦେଇ ଦେଇଥିଲି, ଏମିତି କମ୍ପିଟିସନ୍ରେ ଦେଇ ଦେଇଥିଲି। ଆଉ ସେଇଟା ଅଲ୍ ଓଡ଼ିଶାରେ ଯେଉଁ ଚାଇଲ୍ଡ ଆର୍ଟ ସିଲେକ୍ଟରେ ମୋର ନାଁଟା ଆସିଯାଇଥିଲା। ତେଣୁ ଯେହେତୁ ଆସିଲା, ମୁଁ ଭୁବନେଶ୍ୱର ଆସିଲି ଆୱାର୍ଡ଼ ନେବା ପାଇଁ। ସେଥିରେ ସେମାନେ କିଛି କଲର୍ ଫଲର୍ ପେନସିଲ୍ ସବୁ ଆର୍ଟ ମେଟେରିଆଲ୍ କିଛି ଦେଇଥିଲେ। ତ ସିକ୍ସ କ୍ଲାସ୍ରେ ଯେତେବେଳେ ମୋ ପାଖରେ ଆର୍ଟ ମେଟେରିଆଲ୍ ହେଲା, ମୁଁ ଆଙ୍କିବା ଷ୍ଟାର୍ଟ କଲି। ତ ଆଙ୍କୁ ଆଙ୍କୁ ମୁଁ ଦେଖିଲି ମୋ ପାଖରେ ମାଆଙ୍କ ଆଶୀର୍ବାଦ ହଉ କି ଯାହା ବି ହଉ, ମୁଁ ଯେଉଁ କମ୍ପିଟିସନରେ ବସିଲି ସେଇଟା ଆୱାର୍ଡ଼ ହେଇଗଲା। ମାନେ ଯେଉଁ କମ୍ପିଟିସନ, ମୋ ଜୀବନରେ କୌଣସି କମ୍ପିଟିସନ ହାରିନି।
ଆପଣ ଗୋଲ୍ଡ ମେଡାଲିଷ୍ଟ ମଧ୍ୟ।
ହଁ, ମୁଁ ଗୋଟେ ଅଲ୍ ଇଣ୍ଡିଆରେ ଗୋଟେ ୱାଟର କଲର୍ ଲ୍ୟାଣ୍ଡସ୍କେପିଂରେ ଥିଲା ବନାରସରେ, ସେଇଠିକି ବି ଯାଇଥିଲି। ମୋର ଉତ୍କଳ ୟୁନିଭର୍ସିଟିରୁ ସିଲେକ୍ଟ ହେଇକି ଯାଇଥିଲି। ସେଠି ବି ଥିଲେ, ମାନେ ଏକ୍ସପର୍ଟ ଥିଲେ, 8 ଜଣ ଏକ୍ସପର୍ଟ ଥିଲେ ଲ୍ୟାଣ୍ଡ, ସେଥିରେ ମୁଁ ଗୋଲ୍ଡ ମେଡାଲିଷ୍ଟ ପାଇଥିଲି। ତେଣୁ ମୋତେ ଭାଗ୍ୟ, ଭଗବାନଙ୍କ ଆଶୀର୍ବାଦ ଅଛି, ମୁଁ କୌଣସି କମ୍ପିଟିସନ୍ ଆଜ୍ଞା ହାରିନି। କମ୍ପିଟିସନ୍ ମୁଁ ଯେତେ ଖରାପ କାମ କଲେ ବି ସେ ଆୱାର୍ଡ଼ ହେଇଯାଏ। ଏଇଟା ଆଶୀର୍ବାଦ ମୋ ପାଇଁ।
ନାଇଁ, ମେନ୍ କଥା ହେଉଛି ଆପଣ ବହୁତ ଗୁରୁତର ଭାବରେ ଗୋଟେ ଜିନିଷକୁ ଅନୁଧ୍ୟାନ କରନ୍ତି, ବହୁତ ସୂକ୍ଷ୍ମ ଦୃଷ୍ଟିରେ ଦେଖନ୍ତି।
ବିଲକୁଲ, ବିଲକୁଲ।
ସେଇଥିପାଇଁ ବୋଧେ ଆପଣ ଆଜି ଶୀର୍ଷରେ।
ନାଇଁ, ସେଇଟା ସେଇ ତ ଜିନିଷ, ଆପଣ ଯଦି ଭିଡ଼ ଭିତରୁ ଅଲଗା ଜିନିଷଟା କାଢ଼ିବେ, ମୁଁ ଯେଉଁଟା କହୁଥିଲି ନା, ଚିତ୍ର କରିବାଟା ବିଲକୁଲ ସହଜ। କ'ଣ ଚିତ୍ର କରିବା ସେଇଟା ହିଁ, ସେଇଟା ଆପଣଙ୍କର ମେନ୍। ଆପଣ ଚିତ୍ର କରିବାଟା ସୁନ୍ଦର, ସେଇଟା ଆପଣ ସ୍କିଲ୍ ଦେଖେଇଦେବେ, କିନ୍ତୁ କ'ଣ ସବଜେକ୍ଟ ନେବେ ସେଇଠି ରହିଲା, ଅଟକିଲା ସେଇଠି। ବହୁତ ଜଣ ଭାବନ୍ତି ତାର ବିକ୍ରି ହେଇଯାଉଛି, ଆମର କାହିଁ ବିକ୍ରି ହଉନି, ଏଇଟା କ'ଣ ଆମର ହେଇଗଲା। ତେଣୁ ଆପଣ ଯଦି ସବୁବେଳେ ସେଇ କମନ୍ କମନ୍ ଜିନିଷ ଖାଇବେ ତ ଆପଣ ଭଲ ଲାଗିବନି। ସେମିତି କମନ୍ କମନ୍ ଚିତ୍ର ଯଦି ଦେଖିବେ, ସେଇଟା ବି ଭଲ ଲାଗିବନି viewers କୁ।
ଲାଗିବନି,
ଆପଣ କିଛି ଅଲଗା କରିବା ଦରକାର। ହୁଏତ ପେଣ୍ଟିଂଟା ଏତେ ଭଲ ନ ହଉ, କିନ୍ତୁ ଅଲଗା ହଉ।
ଆପଣ ଯେତେବେଳେ ଓଡ଼ିଶା ଛାଡ଼ିକି କହିଲେ ମୁଁ ଦିଲ୍ଲୀ ଗଲି, କାରଣ ସେଠି ବହୁତ ସାରା ସ୍କୋପ ଥିଲା, ତ ଆପଣ ଦିଲ୍ଲୀରୁ ବି ତ ବାହାର କଣ୍ଟ୍ରିକୁ ବି ଯାଇପାରିଥାନ୍ତେ।
ହଁ, ଏବେ ଏକ୍ଜିବିସନ ମୋର ବାହାରେ କଣ୍ଟ୍ରିରେ ହଉଛି। ସିଫ୍ଟ କଥା, ମୁଁ ବାହାରୁ ଦିଲ୍ଲୀରୁ ବାହାରକୁ ପଳେଇବି ତ ତା ପାଇଁ ମୁଁ କେବେ ଭାବିନି। ଯେତେବେଳେ ମୁଁ ଭାବିବି ମୁଁ ପଳେଇବି, କିନ୍ତୁ ମୁଁ ଭାବିନି।
ସେ ଝୋଙ୍କ ଆସିନି।
ନା, ଆସିନି। ମୁଁ ଆଗେ ଏଇଠି ମୁଁ ନିଜକୁ ନିଜେ ପ୍ରତିଷ୍ଠା କରେ କି ମୁଁ ଇଣ୍ଡିଆର ଏକ ଆର୍ଟିଷ୍ଟ। ଯୋଉଦିନ ମୁଁ ଭାବିଲି ଯେ ମୁଁ ଓଡ଼ିଶାର ଆର୍ଟିଷ୍ଟ, ସେଦିନ ମୁଁ ପଳେଇଲି ଦିଲ୍ଲୀ। ଯେତେବେଳେ ମୁଁ ଭାବିବି ଦିଲ୍ଲୀର ମୁଁ ଆର୍ଟିଷ୍ଟ କି ମୋ ଇଣ୍ଡିଆର ଗୋଟେ ଟପ୍ ମୋଷ୍ଟ ଆର୍ଟିଷ୍ଟ ନାଁ ହେଇଗଲା, ମୁଁ ଦିଲ୍ଲୀ ହୁଏତ ଛାଡ଼ି ଦେଇପାରେ।
ଆପଣଙ୍କର ଘରଟା ପ୍ରକୃତରେ କୋଉଠି?
ମୋ ନିଜ ଘର ହେଲା କଟକ ଡିଷ୍ଟ୍ରିକ୍ଟର ଟାଙ୍ଗି। କଟକ ଟାଙ୍ଗି ବନ୍ଦାଳ, ଗୋଟେ ଛୋଟ ଗାଁଟେ। ସେ ଗାଁରେ ମୋ ଫାଦର ପୋଲିସରେ ଥିଲେ, ଏସ୍ପି ଥିଲେ। ଯେହେତୁ ହରମୋହନ ସ୍ୱାଇଁ ଯେତେବେଳେ ଅଲଗା ଅଲଗା ଯାହାକୁ ଜାଗା ଯାଆନ୍ତି, ସେ ପ୍ରତି ପୋଲିସ ଲାଇନରେ ନା 2-3 ବର୍ଷରେ ଟ୍ରାନ୍ସଫର ହୁଏ ପୋଲିସ ଲାଇନ୍ 2, 3, 4 ବର୍ଷରେ।
ଟ୍ରାନ୍ସଫର ହୁଏ।
ତ ବାପା ଯୋଉଠି ଯୋଉଠି ଟ୍ରାନ୍ସଫର ହୁଏ, ମୁଁ ପ୍ରାୟ ଅଲ୍ ଓଡ଼ିଶା ବୁଲି ବୁଲି ପଢ଼ି ପଢ଼ିକି ଆସିଛି। ତ ମୋର ଅଲ୍ ଓଡ଼ିଶାର ସବୁ ସାଙ୍ଗ, ସବୁ ଜାଗାରେ ସାଙ୍ଗ ଅଛନ୍ତି।
ଆଚ୍ଛା, ମାନେ ଛୋଟ ଜାଗା ଯୋଉଟା କହିଲେ, ମୁଁ ଏଇଠି ଗୋଟେ କଥା କହିବି, ଗୋଟେ ଛୋଟ ଜାଗା କିଛି ନଥାଏ, ଆପଣ ସେ ଜାଗାଟା ନିଜେ ତାର ଆଡ୍ରେସ୍ ହେଇଯାନ୍ତି ଯେ ଆର୍ଟିଷ୍ଟ ସେଠି ରହୁଛନ୍ତି, ସେ ଗାଁଟା ହଉଛି ଅମୁକ।
ବିଲକୁଲ।
ସେ ଗାଁ ପାଇଁ ବର୍ତ୍ତମାନ ଆପଣ ମାନେ ଆଡ୍ରେସ୍।
ଜଗତରେ ପାଇବୁନି ଏମିତି ଠାକୁରଟିଏ।
ସାର୍, ଆପଣ ଅନେକ ପେଣ୍ଟିଂ ଭିତରେ ଜଗନ୍ନାଥଙ୍କର ପାତାଳି ହେବା ସମୟର ବହୁତ ସାରା ଚିତ୍ର ଏବେ ସେଇଥିରେ ଧ୍ୟାନ ବେଶୀ ଦେଉଛନ୍ତି, ଅନେକ ୱାର୍କସପ୍ ବି କରୁଛନ୍ତି ସେଇ ଜାଗାରେ।
ଆଜ୍ଞା, ସେ ଆକ୍ଚୁଆଲି ଆମେ ବାହାରେ ସବୁ ଓଡ଼ିଆ ଆର୍ଟିଷ୍ଟ ରହୁଛୁ, ତ ଆମେ ରହିବା ଭିତରେ ନା ଆମର ଷ୍ଟାଇଲ ଅଫ୍ ୱାର୍କ ବିଲକୁଲ ଅଲଗା। ଆମର ଷ୍ଟାଇଲ ଅଫ୍ ୱାର୍କ ବିଲକୁଲ କଣ୍ଟେମ୍ପୋରାରୀ ଷ୍ଟାଇଲରେ ମୁଁ ଅଲ୍ ଇଣ୍ଡିଆର କାମ ସବୁ କରୁ, କିନ୍ତୁ ଓଡ଼ିଶାକୁ ଆମେ ଭୁଲି ପାରୁନୁ। ଆମେ ଓଡ଼ିଶାକୁ ଭୁଲି ନପାରି ଆମର ଜାଣିଛନ୍ତି, ଆମର ଆଇଡେଣ୍ଟିଫିକେସନ ହେଉଛନ୍ତି ଜଗନ୍ନାଥ।
ଆଜ୍ଞା ଆଜ୍ଞା
ତ ସେଇ ଜଗନ୍ନାଥକୁ ଆମେ କେବେ ବି ଭୁଲି ପାରିବୁନି, କେହି ବି ଭୁଲି ନାହାନ୍ତି। ତ ମୁଁ ଯେତେବେଳେ ପ୍ରତିବର୍ଷ ଆସେ, ହୋମ୍ ଟାଉନକୁ ଆସେ, ମୁଁ ମୋର କିଛି କିଛି 20 ଜଣ ସାଙ୍ଗକୁ ନେଇକି ଆମେ ଯାଉ ଯୋଉ ଜାଗାରେ ଜଗନ୍ନାଥ ରିଏଲ ପାତାଳି କରିଥିଲେ। 19 ଜାଗାରେ ଜଗନ୍ନାଥଙ୍କୁ ପାତାଳି କରାଯାଇଥିଲା। ତ ଆମେ 2015ରୁ ଏଇଟାକୁ ଷ୍ଟାର୍ଟ କରିଛୁ, 20 ଜଣ ଆର୍ଟିଷ୍ଟ। ଆଉ ଏଇଟା ଗୋଟେ ଟ୍ରିପିକାଲ ଷ୍ଟାଇଲରେ କରୁ। ଏଇଟା ଲିମ୍ବ କାଠ, ଯୋଉ ଟ୍ରିପିକାଲ ଲିମ୍ବ କାଠକୁ କାଟିକି ଆମେ ଏଇଟାକୁ ଲିମ୍ବ କାଠରେ କରୁ।
ମାନେ ଏଇଟା କେବଳ ଲିମ୍ବ କାଠରେ?
ହଁ। କାହିଁକିନା ଜଗନ୍ନାଥଙ୍କର ଦାରୁ ବ୍ରହ୍ମ କୁ ଇଫେକ୍ଟ ଦେବା ପାଇଁ ଏ କାଠକୁ ଆମେ ପୂଜା ବିଧିବଦ୍ଧ ଭାବେ ପୂଜା କରୁ। ଆଉ ପୂଜା କରିଲା ପରେ ଆମେ ଆର୍ଟିଷ୍ଟ ମାନେ ସେଇ ଜାଗାକୁ ଯାଇକି, ଯୋଉଠି ପାତାଳି ହେଇଥିଲେ ସେଇ ଜାଗାକୁ ଯାଇକି ଚିତ୍ର କରୁ। ଆମେ ଏଇଟା ମାନେ 144 ବର୍ଷ ସୋନପୁରରେ ରହିଥିଲେ ଗୋଟେ ପାହାଡ଼ ଗୁମ୍ଫା ଭିତରେ।
ଏଇଟା ଗତ ବର୍ଷ ଆମେ ଯାଇଥିଲୁ, ଗତ ବର୍ଷର ଆମର ସେଇଟା କରିଥିଲୁ ଏବେ। ତ 144 ବର୍ଷ ଜଗନ୍ନାଥ ରହିଥିଲେ ଗୋଟେ ଗୁମ୍ଫା ଭିତରେ। ସେଇଟା ମାନେ ଆମେ ଯେତେବେଳେ ଆର୍ଟିଷ୍ଟ ମାନେ ଭିଜୁଆଲାଇଜ କରୁଛୁ, ମାନେ କ'ଣ କ'ଣ ଚିତ୍ର ହେଇପାରେ ସେଥିରେ। ତ ଯେତେବେଳେ ପର୍ଯ୍ୟନ୍ତ ଆପଣ ସେଇ ଜାଗାକୁ ଯିବେନି,
ସେ ଜିନିଷଟା ବୁଝି ହେବନି।
ଫିଲ୍ କରିପାରିବେନି। ତ ଏଇଟା ହଉଛି ଜଗନ୍ନାଥଙ୍କ ଲୀଳା। ଜଗନ୍ନାଥ କୋଉଠି ବି ରହିପାରିଥାନ୍ତେ, ସେଇ ପର୍ଟିକୁଲାର ସ୍ପେସରେ କିଛି ନା କିଛି ଅଛି ଯୋଉଥିପାଇଁ ଜଗନ୍ନାଥ 144 ବର୍ଷ।
ଏଇଟା ଆମେ ଏମିତି ବି ତ କହିପାରିବା, ଏଇଟା ଗୋଟେ ଟାଇପର ରିସର୍ଚ୍ଚ।
ହଁ, ରିସର୍ଚ୍ଚ ଆକ୍ଚୁଆଲି କ'ଣ ନା, ଜଗନ୍ନାଥଙ୍କ ବହୁ ଜାଗାରେ ପାତାଳି ହେଇଛି ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ଆମେ ଏଇଟା ଚିତ୍ର ମାଧ୍ୟମରେ ଆକ୍ଚୁଆଲି ଯୋଉ ରିସର୍ଚ୍ଚ ମାଧ୍ୟମରେ ଆମ ସାଙ୍ଗରେ ଟିମ୍ ଏକ୍ସପର୍ଟ ମାନେ ଅଛନ୍ତି, ସେମାନଙ୍କ ସହିତ ଆମେ ଡିସ୍କସନ୍ କରୁ। ଆଉ ଡିସ୍କସନ୍ କଲା ପରେ ଆମେ ପ୍ଲାନିଂ କରୁ ସେଇ ଜାଗାରେ। ତାପରେ ଆମେ 20 ଜଣ ଆର୍ଟିଷ୍ଟ ସେଇ ଗୋଟିଏ ଥିମ୍ ନେଇକି ଆମେ ଚିତ୍ର କରୁ। ତେଣୁ ଏଇଟା ଗୋଟେ ରିସର୍ଚ୍ଚ ଓରିଏଣ୍ଟେଡ୍, କାହିଁକି ନା ଆପଣ ଖାଲି ବହୁ ଜଣ ଆଜିକା ଯେମିତି ବହୁ ଜଣ ପିକ୍ଚର ହିଁ ଦେଖି ଇନ୍ସପାୟାର୍ଡ ହୁଅନ୍ତି, ପଢ଼ନ୍ତି କମ୍। ତ ଏଇ କାଠ ମାଧ୍ୟମରେ ଯୋଉ ଚିତ୍ର ଆମେ କରୁ, ସେଟା ଲୋକମାନେ ରିଅଲ ବୁଝିପାରନ୍ତି ଆକ୍ଚୁଆଲି କ'ଣ ଥିଲା ସେ ଜାଗାଟା।
ଆଚ୍ଛା, ଆପଣ ସିଏ ଇଫେକ୍ଟଟା ପୁରା ଏଇଥିରେ ଦଉଛନ୍ତି।
ବିଲକୁଲ।
ମାନେ ଯୋଉଟା ଆପଣ ଚିନ୍ତା କରୁଛନ୍ତି, ସେଇଟାକୁ ପୁରା କାଠ ଉପରେ ଦଉଛନ୍ତି।
ଆଜ୍ଞା।
ମାନେ ସେତେବେଳେ ଜଗନ୍ନାଥ କେମିତି ଅବସ୍ଥାରେ ଥିବେ, କେମିତି ଦେଖାଯାଉଥିବେ,
କେମିତି ଥିବେ, କେମିତି ଆସିଥିବେ ପୁରୀରୁ ଯେତେବେଳେ ଆସିଛନ୍ତି। ଆପଣ ଭାବନ୍ତୁ, ଜଗନ୍ନାଥ ରହିଲେ ପୁରୀରେ, ସେ ସୋନପୁର, ସମ୍ବଲପୁର ମାନେ ନଈ ଭିତରେ, ମହାନଦୀ ବାଟରେ ସେ ପ୍ରଥମେ ଯାଇଥିଲେ, ମହାନଦୀ ବାଟେ ଯାଇଥିଲେ ଯେତେବେଳେ, ସେଇ ଜିନିଷଟା ଯୋଉ ଭିଜୁଆଲାଇଜ କରିକି ଆମେ ଆର୍ଟିଷ୍ଟ ମାନେ କରିଛନ୍ତି। ତେଣୁ ତା ଦ୍ୱାରା ଯୋଉ ଲୋକମାନେ ଅଛନ୍ତି, ସେମାନେ ବୁଝିପାରିବେ ରିଅଲ ଜଗନ୍ନାଥଙ୍କ ଏଇଟା ଲୀଳା। ଜଗନ୍ନାଥ ଆକ୍ଚୁଆଲି କୋଉଠି ଯାଇକି ଲୁଚି ନାହାନ୍ତି, ଛପି ନାହାନ୍ତି, କିଛି କରିନାହାନ୍ତି, ତାଙ୍କର ଲୀଳା ଗୋଟେ।
ସେ ଭଗବାନଙ୍କ ଲୀଳା, ହଁ।
ତ ପର୍ଟିକୁଲାର ସେ ଜାଗାରେ କିଛି ନା କିଛି ଅଛି, ତେଣୁ ଜଗନ୍ନାଥ ସେଠି ବାଛିଥିଲେ, 144 ବର୍ଷ ରହିଥିଲେ।
ସେଠି ଏତେ ଦିନ ରହିଥିଲେ। ଏଇଠି ମୁଁ ଗୋଟେ ଜିନିଷ ଦେଖିପାରୁଛି ସାର୍, ମାନେ ସବୁ ଜିନିଷକୁ ଆପଣ ପ୍ରୋମିନେଣ୍ଟଲି
ମାନେ ପୁରୀରୁ ସୋନପୁରର ଯୋଉ ମ୍ୟାପରେ ମୁଁ ନେଇଛି ରାସ୍ତାରେ ଏଇଠି।
ହଁ, ଏଇଟା। କିନ୍ତୁ ଜଗନ୍ନାଥ ଏଠି ଧୁନ୍ଦଲା ଦେଖାଯାଉଛି।
ବିଲକୁଲ। ଆପଣ ହଁ, 144 ବର୍ଷ ମାଟି ଭିତରେ ରହିଥିଲେ, ଖାଲି ଗୋଟେ ଇମ୍ପ୍ରେସନ ଥିବ ବ୍ରହ୍ମଙ୍କର। ହଁ, ବ୍ରହ୍ମଟେ ଥିବ, ବ୍ରହ୍ମଙ୍କର ଇମ୍ପ୍ରେସନ ଥିବ, ସେଇଟାକୁ ମୁଁ ଏଥିରେ ଦେଖିବା ପାଇଁ ଚେଷ୍ଟା କରିଛି ଏଟାକୁ।
ଆଉ ଏଇଟା ଯୋଉ କରିଛନ୍ତି ଆପଣ ମାନେ ପାହାଡ ଭିତରେ
ଏଇଟା ଆକ୍ଚୁଆଲି ଏଇଟା ପାହାଡ ଉପରେ ଚଢିକି, ମାନେ ଭାବନ୍ତୁ ବିଗ୍ରହମାନଙ୍କୁ ନେଇକି ଯିବା କେତେ କଷ୍ଟ।
କଷ୍ଟ ହେଇଥିବ,
ତ ପାଇକ ମାନେ କିଛି ଅଳ୍ପ ପାଇକ ମାନେ, ଆଉ ସେମାନେ ତାକୁ ଟେକିକି ନେଇକି ପାହାଡ଼ ଚଢିଛନ୍ତି, ପାହାଡ଼ ଓହ୍ଲେଇଛନ୍ତି, ଗୋଟେ ଗୁମ୍ଫା ଭିତରେ ରଖିଛନ୍ତି, ପୋତିଛନ୍ତି।
ରଖାହେଇଛି, ହଁ।
କେତେ କଷ୍ଟ ହେଇଥିବ, କେତେ ଫିଲ୍ ସେମାନେ କରିଥିବେ। ସେଇଟାକୁ ଦେଖିବାକୁ ଯାଉଛି, ଚଢିକି ଗୁମ୍ଫା ଭିତରେ ଯୋଉ ଯାଉଛନ୍ତି, ଚଢିବାରଟା ଦେଖେଇଛି ସେଟା, ଚଢିକି ଦୌଡ଼ି ବାଉଁଶ ସାଇଜରେ ସେମାନେ ଯାଇଛନ୍ତି।
ଏଠି ବି ଜଣେ ସାର୍, ଏଇଟା ଆର୍ଟଠୁ ସମ୍ପୂର୍ଣ୍ଣ ଭିନ୍ନ ନୁହେଁ କି?
ବିଲକୁଲ, ଜଗନ୍ନାଥ ଆମର ଭିନ୍ନ ଠାକୁର, ଭିନ୍ନ। ଆପଣଙ୍କ ଚିତ୍ରଟା ଏତେ ମଡର୍ଣ୍ଣାଇଜ ଭଗବାନଙ୍କ ଫର୍ମ। ଯେତେବେଳେ ଆମେ ଚେଷ୍ଟା କଲୁ, ଆମେ 2000 ଯେତେବେଳେ ନବକଳେବର ଷ୍ଟାର୍ଟ ହେଲା 2015ରେ, ସେତେବେଳେ ବହୁତ ଆର୍ଟିଷ୍ଟ ଜଗନ୍ନାଥଙ୍କର ଚିତ୍ର କରିଥିଲେ। ତ ଆମର ସାଙ୍ଗମାନେ ଡିସାଇଡ୍ କଲୁ, ଯଦି ଜଗନ୍ନାଥଙ୍କର ଆମେ କରିବା, କିଛି ନିଆରା କରିବା, ଡିଫରେଣ୍ଟ କରିବା। ତେଣୁ ଆମର ଗୋଟେ ସାଙ୍ଗ ଅଶୋକ ବେହେରା ବୋଲି, ସିଏ କହିଲେ ଯେ ମୋ ଘରେ ଗୋଟେ ସେ ଲିମ୍ବ କାଠ ଗଛ ବହୁତ ଦିନ ହେଲା ମରିକି ଅଛି, ତେଣୁ ଆମେ ସେଇ କାଠରେ ଯଦି ଆମେ ସ୍ଲାଇସ୍ କରି କରିବା, ତାହେଲେ ଏଟା ଇମୋସନ ବେଶୀ ଭଲ ଲାଗିବ। ତ 2000 ସେଇଟା ବେଳେ ନବକଳେବର ଟାଇମରେ ସେଟା ସମସ୍ତଙ୍କୁ ମନ ଛୁଇଁଥିଲା, କଣ୍ଟିଲୋ ନୀଳମାଧବ।
ବହୁତ ଭଲ,
ତ ସେଠି ଯାଇଥିଲୁ ଆମେ, ସେଠି ବି ଗୋଟେ କ୍ୟାମ୍ପ କରିଥିଲୁ।
ଆଚ୍ଛା, ମାନେ ଯୋଉଠି ଯୋଉଠି ଭଗବାନଙ୍କର
ଷ୍ଟାର୍ଟ ହେଇଥିଲା, ହଁ। ତାପରେ ଚିଲିକା ଭିତରେ ରଖିଥିଲେ। ହଁ, ତ ଚିଲିକା ଭିତରେ ଆମେ ସେ ଯାଇକି ସେଟା ରିସର୍ଚ୍ଚ କଲୁ। ଲୋକଙ୍କ ଆମେ ଏଠୁ ପଢିକି ଯାଇଥିଲୁ, ଡିସ୍କସନ କରିଥିଲୁ ଏକ୍ସପର୍ଟ ସାଙ୍ଗରେ, ଲୋକାଲ ଲୋକ ସାଙ୍ଗରେ କଥା ହେଲୁ, ପୁଣି ଆମେ ନିଜେ ବୁଲିଲୁ। ତାପରେ ଯୋଉ ଫିଲିଙ୍ଗସଟା ଆସିଥିଲା, ତାକୁ ଆମେ ଚିତ୍ର କରୁଥିଲୁ।
ସାର୍, ଏଇ ଯେତେବେଳେ ଆପଣ ଚିତ୍ର କରନ୍ତି, ଆପଣ ଭାବିକି ଏଇଠୁ ଯାଆନ୍ତି ଏଇ ବାଟରେ କି ଯେ ସପ୍ତାହ ଆଗରୁ କି ମାସେ ଆଗରୁ ଗୋଟେ ପ୍ଲାନିଂ କରନ୍ତି ଯେ ଭଗବାନ ଥିବେ, ତାଙ୍କର ଏଇ ସ୍ୱରୂପ ହେଇଥିବ, ଏମିତି ଅନ୍ଧାର କୋଠରୀ ଭିତରେ ଏମିତି ଭଗବାନ ଦେଖାଯାଉଥିବେ, କିନ୍ତୁ ସେଠି ଯେତେବେଳେ ପହଞ୍ଚନ୍ତି ସ୍ପଟ ଉପରେ, ସେ କଥା ବଦଳି ଯାଉଥିବ।
ବଦଳି ଯାଉଛି, ବଦଳିଯାଏ। ସେଇଥିଲାଗି ତ ଯଦି ଆପଣ ସେଇଟା ଏଇଠି ମୁଁ ପଢିଦେବି ଆଉ ମତେ ଯାହା ଫିଲିଙ୍ଗ ସେସବୁ ଚିତ୍ର କରିଦେଇ ପାରିଥାନ୍ତି, କିନ୍ତୁ ଯେତେବେଳେ ଆପଣ ଜାଗା ସାଙ୍ଗରେ ଜାଗାକୁ ଯିବେ, ସମ୍ପୂର୍ଣ୍ଣ ଅଲଗା।
connect କଲା ବେଳକୁ ପୁରା ଅଲଗା।
ସମ୍ପୂର୍ଣ୍ଣ ଅଲଗା। ଆପଣଙ୍କର ବ୍ରେନ୍ ଚେଞ୍ଜ ହେଇଯାଏ କି ନା ଏଇଟା ଏମିତି କଲେ ଏଇଟା ହବ। ସେଇଥିଲାଗି ତ ଆମେ ଯାଉ, ସେଇ ଜାଗାକୁ ଯାଉ।
ଆଉ ଗୋଟେ କଥା କହିବି ସାର୍, ଯେତେବେଳେ ଆପଣ ଚିତ୍ରକର ବୋଲି ଏତେ କଷ୍ଟ ଜିନିଷକୁ ସହଜରେ ଦେଖେଇ ଦେଇ ପାରୁଛନ୍ତି, କିନ୍ତୁ ସାଧାରଣ ଲୋକଟେ ତ ବୁଝିବା ପାଇଁ ବହୁତ କଷ୍ଟ।
ନା ନା ସେଇଥିଲାଗି ଆମର ଦେଖନ୍ତୁ, ଆମର ଯେତେବେଳେ ଆମେ ସେଇ ଗୋଟେ ପର୍ଟିକୁଲାର ଥିମ୍ରେ 20 ଜଣ ଆର୍ଟିଷ୍ଟ କରୁଛନ୍ତି, ଯୋଉ ଥିମ୍ରେ ଏ ଟୁ ଜେଡ୍ ବୁଝି ହବ, ଆକ୍ଚୁଆଲି ଷ୍ଟୋରିଟା ଟୋଟାଲି ବୁଝି ହବ।
ଟୋଟାଲ ଷ୍ଟୋରିଟା କରି
ବୁଝି ହେଇପାରିବ ଟୋଟାଲି। ହଁ, ସେଇଥିଲାଗି ତ ଆମେ ଟିମ୍ ୱାର୍କ, ଏଇଟା ସିଙ୍ଗଲ ୱାର୍କ ନୁହଁ। କାହିଁକିନା ହୁଏତ ମୁଁ ଯାହା ଫିଲ୍ କରିବି, ମୁଁ ସେଟା ଚିତ୍ର କରିଦେବି, ସେଟା ଅଡିଏନ୍ସକୁ ବୁଝି ନ ହେଇପାରେ। ଯଦି 20ଟା ଆର୍ଟିଷ୍ଟ କରିବେ ପର୍ଟିକୁଲାର ସେମ୍ ଥିମ୍ ଉପରେ, ତ ଆପଣ ଲୋକଙ୍କୁ ବୁଝି ହେବ। ସେଥିଲାଗି ଏଇଟା ଆମେ ରିସର୍ଚ୍ଚ ଓରିଏଣ୍ଟେଡ କ୍ୟାମ୍ପ ବୋଲି ଆମେ ମାନୁ ଏଇଟା।
ଏଇଟା ପିଓର ରିସର୍ଚ୍ଚ ଓରିଏଣ୍ଟେଡ, କାହିଁକି ନା ୟାକୁ ପଢିବା, ତାପରେ ଲୋକଙ୍କ ସହିତ ଡିସ୍କସନ କରିବା, ଗୋଟେ କ୍ରିମ୍ ଜିନିଷଟା ବାହାରିଲା ପରେ ଆପଣ ଫିଲ୍ଡକୁ ଯାଆନ୍ତି।
ବିଲକୁଲ, ବିଲକୁଲ।
ଏଇଟା ବହୁତ ବଢିଆ ଗୋଟେ ସୁନ୍ଦର ଜିନିଷଟା ଆମେ ଦେଖିବାକୁ ପାଇଲୁ। ମୁଁ ସୁରଜକୁ କହିବି, ମୋ ସହିତ ଯୋଉ କ୍ୟାମେରାମ୍ୟାନ ଭାଇ ଅଛନ୍ତି, ସେ ପୁରା ଜୁମ୍ କରିକି ଦେଖେଇବେ ଲୋକଙ୍କୁ ଯେ ଏତେ ସୁନ୍ଦର ଟେକ୍ନିକରେ ବି ହେଇପାରେ। ସୁରଜ, ପୁରା ପାଖରୁ ନିଅ। ସାର୍ଙ୍କର ଗୋଟେ ଇନୋଭେଟିଭ ଆଇଡିଆ ଯେ ଏଥିରେ ପଥର ଖଣ୍ଡ ସବୁ ରହିଛି, ମ୍ୟାପ୍ ଦେଖାହେଇଛି, ଲୋକେସନ ଦେଖାହେଇଛି, ତାପରେ ବ୍ରହ୍ମ ରହିଲା ପରେ ତା ଭିତରେ ଜଗନ୍ନାଥ କେମିତି ଦିଶୁଛନ୍ତି, ଅଳିଆ ଧୂଆଁ ମାନେ ଯୋଉ ଧୁନ୍ଦଲା ଦେଖାଯାଉଛନ୍ତି, ଅଳନ୍ଦ ଭିତରେ କେମିତି ରହିଛନ୍ତି ମହାପ୍ରଭୁ ଏତେ ଦିନ, ତାପରେ ଲୋକମାନେ କେତେ କଷ୍ଟ କରିକି ସେ ପାହାଡ଼ରେ ଓହ୍ଲେଇବା ଚଢ଼ିବା ଏସବୁ ହେଇପାରୁଛି, ଦ୍ୟାଟ୍ ପୁଣି ଲିମ୍ବ କାଠ ଗୋଟିଏ ଖଣ୍ଡ ଭିତରେ।
ଧୁନ୍ଦଲା ଧୁନ୍ଦଲା ଅଛି। ଆଜ୍ଞା ଆଜ୍ଞା।
ଏଇଟା ଗୋଟେ ବହୁତ ସୁନ୍ଦର ୟୁନିକ୍ ଜିନିଷ, ଗୋଟେ ଆର୍ଟର ଗୋଟେ ଡିଫରେଣ୍ଟ ପ୍ୟାଟର୍ନ ଏଇଟା ମୁଁ ଦେଖିବାକୁ ପାଇଲି।
ହଁ, ଏଇଟା ହଉଛି ପାତାଳୀ ବ୍ରହ୍ମ କ୍ୟାମ୍ପର ଶୀର୍ଷକ ଥିଲା ପାତାଳୀ ବ୍ରହ୍ମ।
ସେ ମୋ ଜଗନ୍ନାଥ ଧାମ।
ସାର୍, ଇଏ କ'ଣ ଆମ ପାଇଁ?
ନା, ଏଇଟା ଗୋଟେ ଆର୍ଟ ପିସ୍। ସେଇଟା ଆପଣ ଦେଖ, ଏଇଟା ଗୋଟେ ଆର୍ଟ ପିସ୍, ଏଇଟା ଅରିଜିନାଲ ଆର୍ଟ ପିସ୍।
ମାନେ ମୁଁ ବି ନିହାତି ଦର୍ଶକମାନଙ୍କୁ କହିବି ଯେ ଆର୍ଟିଷ୍ଟଙ୍କ ମାଇଣ୍ଡକୁ ଆପଣ କଳନା କରିପାରିବେନି ସତରେ। ଏଥିରେ ସବୁ ଡୁପ୍ଲିକେଟ୍। ଇଏ ପିଆଜ ଅରିଜିନାଲ ନୁହେଁ, ଲେମ୍ବୁ ନୁହେଁ, ଇଏ ଲଡୁ ବି ନୁହେଁ, ଇଏ ତରକାରୀ କିଛି ନୁହେଁ, ଇଏ ବ୍ରେଡ୍ ବର୍ଗର ଇଏ ସବୁ କିଛି ନା, କଚୋଡ଼ି ଫଚୋଡ଼ି ସବୁ ମିଛ। ଏଗୁଡ଼ା ସବୁ କୋଉଥିରେ ଭଗବାନଙ୍କୁ ଜଣା।
ଗ୍ଲାସ ଫାଇବରର ଏଇଟା ଗୋଟେ।
ଗ୍ଲାସ୍ ଫାଇବର ୱାର୍କଟି ବହୁତ ସୁନ୍ଦର ହେଇଛି। ଆମକୁ ସାର୍ ଆଜି ପରସିଛନ୍ତି ଏଇଟା ଖାଇବା ପାଇଁ, ବହୁତ ଭଲ ଲାଗିଲା। ଆପଣଙ୍କର ରାଗ ଏବେ ଚାଲିଛି, ଯେତେ ସବୁ ଫର୍ମ ଆପଣ କହୁଥିଲେ କୃଷକମାନଙ୍କ ପାଇଁ କରିଛନ୍ତି, ସୋସିଆଲ ଇସ୍ୟୁଜକୁ ନେଇକି କରିଛନ୍ତି, ଆଉ ଚାଇଲ୍ଡର ଯୋଉ ଖେଳିବା କୁଦିବାଟା କେମିତି ବନ୍ଦ ହେଇଯାଉଛି, ଡାଇଭର୍ଟ ହେଇଯାଉଛି ସେ ଅଲଗା ଜାଗାରେ, ଏ ସବୁକୁ ଆପଣ ଯୋଉ ଗୋଟେ ସିରିଏଲ ୱାଇଜ ଦେଖେଇଛନ୍ତି, ଇଏ ଜର୍ଣ୍ଣିଟା ଆପଣଙ୍କର କୋଉଠି ଯାଇ ପହଞ୍ଚିବ ବୋଲି ଆପଣ ଭାବିଛନ୍ତି?
ନାଇଁ, ସେଇଟା ଆଜି ପର୍ଯ୍ୟନ୍ତ ମୁଁ ବି ଜାଣିନି। କାହିଁକିନା ଦେଖନ୍ତୁ, ଏଇ ଆର୍ଟିଷ୍ଟ ଗୋଟେ ସବୁ ଆର୍ଟିଷ୍ଟଙ୍କର ଥାଏ, ଯେଉଁମାନେ ସିରିୟସଲି କାମ କରନ୍ତି, ସେମାନେ ଗୋଟେ ପେଣ୍ଟିଂ ଯେତେବେଳେ କରନ୍ତି, ତାଙ୍କର ଫୋକସ୍ ସେଇ ଗୋଟିଏ ପେଣ୍ଟିଂରେ ଥାଏ। ସେ ପେଣ୍ଟିଂ ଠିକ୍ ସରି ଆସିଲା ବେଳକୁ, ଠିକ୍ ସରି ଆସିଲା ବେଳକୁ ଅଟୋମେଟିକ୍ ସେ ଆଉ ଗୋଟେ ବ୍ରେନ୍କୁ ଆସିଯାଏ।
ଆଉ ଗୋଟେ ମୁଣ୍ଡରେ ପଶିଥିବ।
ଏମିତି କେବେ ମୋର ହେଇନି ଯେ ମୁଁ ଏଇଟା କରୁଥିବି, ଆଉ ଗୋଟେ ପଳେଇ ଆସେ, ଗୋଟେ ଜମ୍ପ କଲେ ଏଇଟା ପେଣ୍ଟିଂଟାକୁ ଡିଷ୍ଟର୍ବ କରେ। ତ ଆପଣ ଯେତେବେଳେ ପେଣ୍ଟିଂଟା କରୁ, ଆମେ ପୁରା 100% ଧ୍ୟାନ ଦେଇକି ସେ ପେଣ୍ଟିଂଟା କରୁ। ତାପରେ କ'ଣ ଆସିବ ମତେ ଜଣା ନାହିଁ, କିନ୍ତୁ ଆସେ ସେଟା ଅଟୋମେଟିକ୍ ଆସେ। ସେଟା କେମିତି ଆସେ, ସେଟା ଭଗବାନଙ୍କ ଦତ୍ତ। ସେଟା ଯୋଉଟା ସାଧନା, ଯାହାକୁ କୁହନ୍ତି ସାଧନା। ସାଧନା ମାନେ ଆପଣ ଯୋଉଥିରେ, ଯୋଉ ଥିମ୍ରେ ଆପଣ ଯେତେ ଡିପ୍କୁ ଯିବେ, ସେଇଟା ଅଟୋମେଟିକାଲି ଆପଣଙ୍କୁ ରିବାଉଣ୍ଡ କରିବ ନ୍ୟୁଟନଙ୍କ ଥିଓରି ହିସାବରେ।
ଆପଣ ଯେତେବେଳେ ଗୋଟେ ପେଣ୍ଟିଂ କରୁଥିବେ, ଆପଣଙ୍କୁ ଲାଗେ ଯେ ଏଇଟା ବୋଧେ ମୋର ବେଷ୍ଟ, କିନ୍ତୁ ଆଉ ଯେତେବେଳେ ଆଉ ଗୋଟେ କରନ୍ତି, ସେଟା ଲାଗେ ବେଷ୍ଟ।
Best, right.
ଆପଣଙ୍କୁ ସାଟିସ୍ଫାକ୍ସନ ତାମାନେ କୋଉଥିରେ ନାହିଁ, ଆପଣ ଆହୁରି ବେଷ୍ଟ ଦେଇ ଦେଇ ଚାଲିଛନ୍ତି।
ରାଇଟ୍, ସେଇଟା ତ ମୁଁ ଆପଣଙ୍କୁ କହିଲି, ସନ୍ତୁଷ୍ଟ ଆମେ କେବେ ହେଇପାରୁନୁ।
ହଁ, ଆର୍ଟିଷ୍ଟ ଜଣେ ସନ୍ତୁଷ୍ଟ ହୁଏନି।
ଯେତେବେଳେ ଯୋଉ କାମଟା ଧରୁଛୁ, ସେଇଟାକୁ ବେଷ୍ଟ କରିବାକୁ ଚେଷ୍ଟା କରୁ। ଆଉ ସେଇଟା ଶିଖେଇଲା ଆଜ୍ଞା କୋଭିଡ। କୋଭିଡ ପୂର୍ବରୁ ଆମେ ଆର୍ଟିଷ୍ଟ ଅଲଗା ପ୍ରକାର କରୁଥିଲୁ। କୋଭିଡ ପେସେନ୍ସ ଶିଖେଇଲା ଆମକୁ। ମୁଁ ମୋର ଗୋଟେ ଏକ୍ସପିରିଏନ୍ସରୁ କହୁଛି, ଆଗରୁ ମୁଁ 5ରୁ 10 ଦିନରେ ପେଣ୍ଟିଂ ସାରିଦିଏ, ଆଉ ମୁଁ ଦେଖେ ମୁଁ ଏଇଟା କରିଦେଲି, ସିଗ୍ନେଚର ମାରିଦିଏ। କିନ୍ତୁ କୋଭିଡ ଯେତେବେଳେ ଆସିଲା, ସେଟାରେ ମୁଁ ଗୋଟେ ଗୋଟେ କାମକୁ 15 ଦିନ, 20 ଦିନ, ମାସେ, 2 ମାସ ନେଇଛି। ତା ସେଇଠୁ ମୋତେ ଷ୍ଟାର୍ଟ ହେଲା, ଯେଉଁ କାମକୁ ମୁଁ ସାରି ଦେଉଥିଲି 10 ଦିନରେ, ସେ କାମକୁ ସେମ୍ ରହିବ, କିନ୍ତୁ ସେଟାକୁ 2 ମାସରେ ସାରିଲି। ତା ଦ୍ୱାରା କିନ୍ତୁ ଆପଣ କେତେ ଦିନ ନେଇଛନ୍ତି ଇମ୍ପୋର୍ଟାଣ୍ଟ ନୁହଁ, ପେଣ୍ଟିଂଟା କେମିତି ଫାଇନାଲ ହେଉଛି ସେଇଟା ମେନ୍। ତେଣୁ ଆମେ ଖାଲି କନସେପ୍ଟ ଦେଇ ଦେଇକି ଏମିତି କରିଦେବାଟା ବି ଅନୁଚିତ। ତାକୁ ଟାଇମ୍ ଦେବା ଦରକାର। ଟାଇମ୍ ଦେଲେ ହିଁ ସେ ଭିଉଅରକୁ ଟାଇମ୍ଟା ଦେବ। ଯଦି ଆପଣ ଟାଇମ୍ ଦେବେନି ପେଣ୍ଟିଂରେ, ଭିଉଅର ବି ଟାଇମ୍ ନେବନି। ଭିଉଅର ମାନେ ଆପଣ ଇନଡାଇରେକ୍ଟଲି କହିପାରିବେ ବାୟର୍ସ।
ଠିକ କଥା, ଯୋଉମାନେ ତାକୁ ତର୍ଜମା କରନ୍ତି, ବହୁତ ଡିପ୍ କୁ ଯାଆନ୍ତି, ତାପରେ କିଣନ୍ତି।
ଆଜ୍ଞା ଆଜ୍ଞା
ମୁଁ ଆପଣଙ୍କର ଗୋଟେ ଜିନିଷ ନୋଟିସ୍ କଲି, ବୋଧହୁଏ ଯୋଉ ପଣାଟା ଆପଣ ଆଣିକି ପିଆଇଲେ, ସେଟା ବେଲ ଆଉ କଦଳୀରେ ତିଆରି ହେଇଛି। ଦର୍ଶକମାନଙ୍କୁ କହିବାର କଥା, ମୁଁ ଏଇଟା କହିବା ଦରକାର ନଥିଲା, କିନ୍ତୁ କହିଲି ଏଇଥିପାଇଁ, ସମସ୍ତଙ୍କର ଚଏସ୍ ଗୋଟେ ପ୍ରକାର ଗୋଟେ ସାଇଡ଼ରେ ରଖାଯାଉ, ଗୋଟେ ଆର୍ଟିଷ୍ଟର ଚଏସ୍ ଅଲଗା ଅଲଗା ଜାଗାରେ ରଖାଯାଉ। ସେ ମୋତେ ଏଠି ସାମ୍ନାରେ ଦୋକାନ ଅଛି, ସାର୍ ନିଜେ ଆଣିକି ସର୍ଭ କଲେ ମୋତେ ବେଶୀ ମାନେ ପ୍ରାଉଡ୍ ଫିଲ୍ ହେଉଛି କି ସାର୍ ନିଜେ ଯାଇକି ବନା କରିକି ତାଠୁ ନେଇକି ଆସିଲେ। ସେଇଠି ସେ କୋଲ୍ଡ ଡ୍ରିଙ୍କସଟେ ବି ଆଣିକି ଦେଇପାରିଥାନ୍ତେ, କିନ୍ତୁ ନାହିଁ, ତାଙ୍କର ସୋଚ ସବୁବେଳେ ଅଲଗା।
ନାଇଁ, ବିଲକୁଲ।
କିଛି ମାଟିରେ ଜାଗାରେ ଠିଆ
ଆର୍ଟିଷ୍ଟ ସବୁବେଳେ ରରେ ଥାଏ। ଆର୍ଟିଷ୍ଟ ର ଯୋଉଠି ଯୋଉଦିନ ଆର୍ଟିଷ୍ଟ ଶୋ ବାଜି କଲା ୟା ର ଲେନ୍ସରୁ ଉପରକୁ ପଳେଇଲା, ସେ ଆଉ ସେ ତାକୁ ଡିଟାଚ୍ ହେଇଯାଏ ଇଏଟା। ଆର୍ଟିଷ୍ଟ ସବୁବେଳେ ଜମିନରେ, ଆର୍ଟିଷ୍ଟ ସବୁବେଳେ ନେଚର ସହିତ ଥାଏ। ଯୋଉଦିନ ଡିଟାଚ୍ ହେଲା, ତାକୁ ତାର ସବୁ ଡିଟାଚ୍ ସବୁ କିଛି ହବ ସବୁ।
ସେଇଠି ପତନ ଆରମ୍ଭ ହେଲା। ଏକଦମ ବଢ଼ିଆ କଥା ସାର୍। ଆପଣଙ୍କର ଇଏ ଜର୍ଣ୍ଣି ଏଇଠି ତ ସରିବାର ନାହିଁ, ଏଇଠୁ ଆରମ୍ଭ କହିଲେ ଚଳେ।
ବିଲକୁଲ, ସବୁ ହଁ।
ଏମିତି ଆପଣ ସବୁବେଳେ ଲମ୍ବା ରେସ୍ରେ ଥାଆନ୍ତୁ, ଉତ୍ତରୋତ୍ତର ଉନ୍ନତି ହଉ।
ଧନ୍ୟବାଦ।
ଆମର ଫୋକସ ପ୍ଲସ ଚ୍ୟାନେଲରେ ଆପଣ ବାରମ୍ବାର ଆସୁଥାନ୍ତୁ।
ଧନ୍ୟବାଦ।
କେବେ କୁହନ୍ତୁନି ଯେ ମୋ ପାଖରେ ଟାଇମ୍ ନାହିଁ।
ନାଇଁ, ଧନ୍ୟବାଦ, ଧନ୍ୟବାଦ।
କାରଣ ଆପଣ ପୁଣି ବାହାରକୁ ଗଲେଣି, ବାପରେ, ଆମକୁ ଡର ଲାଗିଲାଣି ଯେ ଆମେ ପୁଣି ଆପଣଙ୍କୁ ଓଡ଼ିଶାରେ ଖୋଜିକି ପାଇବୁ କି ନାହିଁ। କିନ୍ତୁ ବହୁତ ଗୋଟେ ଜିନିଷ ଭଲ ଲାଗିଲା ଆପଣଙ୍କ ସହିତ ମିଶିକି, ଓଡ଼ିଆପଣଟା ବହୁତ ଆପଣଙ୍କ ପାଖରେ ଅଛି।
ବିଲକୁଲ, ଯୋଉଦିନ ଆପଣ, ମୁଁ କହିଲି ନା, ବେସ୍ ଛାଡ଼ିବେ ଯୋଉଦିନ, ସେଦିନ ଆପଣ ଷ୍ଟ୍ରକ୍ଚର ପଡ଼ିବାଟା ଥୟ। ତେଣୁ ଆମେ ବେସ୍ ଛାଡ଼ୁନୁ। ଆମେ ଓଡ଼ିଆ ପିଲା, ଓଡ଼ିଆ ମାଟି, ଜଗନ୍ନାଥଙ୍କର ଆମେ ସନ୍ତାନ। ତେଣୁ ଆମେ ସେଇ ଓଡ଼ିଆଟା ଛାଡ଼ିଦେବା ମାନେ ଆମେ ଗଲୁ ଆମ। ତେଣୁ ଆଜିକା ଡେଟ୍ରେ ଯେତେ ବି ଓଡ଼ିଆ ଆର୍ଟିଷ୍ଟ କାମ କରୁଛନ୍ତି, ସେମାନେ ଓଡ଼ିଆପଣ ରଖିକି କାମ କରୁଛନ୍ତି, ଯାହାଦ୍ୱାରା ଭିଡ଼ ଏତେ କାମ ଭିତରେ ଆମ ଓଡ଼ିଆ ଆର୍ଟିଷ୍ଟଙ୍କର କାମ ସବୁଠୁ ପାୱାରଫୁଲ୍ ଆଉ ଜଣା ପଡ଼ିଯାଏ ଏଇଟା ଓଡ଼ିଆ ଆର୍ଟିଷ୍ଟ। ମୋତେ ମୁଁ ହଲ୍ ଭିତରେ ପଶିଗଲେ ମୁଁ ଜାଣିଦିଏ ଏଇଟା ଓଡ଼ିଆ ଆର୍ଟିଷ୍ଟର କାମ, ତା ଦେହରେ ସେ ବାସନାଟା ଥାଏ।
ନିହାତି। ଟାଙ୍ଗିର ପିଲା ସବୁବେଳେ ଷ୍ଟ୍ରଙ୍ଗ, ଏଇଟା ପ୍ରୁଭ୍ କରିଛନ୍ତି ସାର୍।
ଧନ୍ୟବାଦ, ଧନ୍ୟବାଦ।
ବହୁତ ଭଲ ଲାଗିଲା ସାର୍ଙ୍କ ସହିତ ମିଶିକି। ମୁଁ ନିହାତି ଚାହିଁବି ଯେ ଫୋକସ ପ୍ଲସ୍ ତରଫରୁ ସାର୍ଙ୍କର ସୁସ୍ଥ ଆଉ ନିରାମୟ ଜୀବନ କାମନା କରିବା ସହିତ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ସିରିଜ୍ ସାର୍ କରିକି ଦେଖାଉଛନ୍ତି, ଯେଉଁ ତା ଉପରେ ସବୁବେଳେ ଅନୁଧ୍ୟାନ ଚଲେଇଛନ୍ତି, ମହାପ୍ରଭୁ ସବୁବେଳେ ତାଙ୍କର ସୁସ୍ଥ ରଖୁଥାନ୍ତୁ ଆଉ ଉତ୍ତର ଉତ୍ତର ଉନ୍ନତି ହଉ ସାର୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଯେଉଁ ସବୁ ଇଚ୍ଛା, ସବୁ ଡ୍ରିମ୍ସ ଅଛି, ସବୁ ଡ୍ରିମ୍ସ କ୍ରିଏଟର ସାର୍, ଆଉ ଭଲ ଡ୍ରିମର ଜଣେ। ଡ୍ରିମ୍ ଦେଖିଲେ ହିଁ ତାଙ୍କର କାନଭାସକୁ ସେ ଉତାରନ୍ତି। ଆହୁରି ଭାବୁଛୁ ସେ ବହୁତ ଭଲ ଭଲ ଡ୍ରିମ୍ସ ଦେଖନ୍ତୁ, ତାକୁ କାମରେ ପରିଣତ କରନ୍ତୁ। ଯେତେ ସାରା ଆୱାର୍ଡସ୍ ଅଛି ସାର୍ଙ୍କୁ ମିଳୁଥାଉ।
ଆୱାର୍ଡ ନାହିଁ, ଆପଣମାନଙ୍କର ସ୍ନେହଟା ହିଁ ଆୱାର୍ଡ ଆମ ପାଇଁ ଆଉ award।
ନିହାତି ସାର୍, ସେଟା ତ ସବୁବେଳେ ରହିବ। ସେଇ ସ୍ନେହରେ ତ ଆମେ ଟାଣି ହେଇକି ଆଜି ଆସିଛୁ।
ଆଜ୍ଞା ଆଜ୍ଞା
ସାର୍ଙ୍କ ସହିତ ବହୁତ କଥାବାର୍ତ୍ତା ହେଇକି ବହୁତ ଭଲ ଲାଗିଲା। ଗୋଟେ ଓଡ଼ିଆ ଓଡ଼ିଆ ମହକ ଯୋଉଟା, ସେଇଟା ମିଳିଲା।
ଆଜ୍ଞା ଆଜ୍ଞା
ଆଉ ସବୁଠୁ କହିବି ସାର୍, ଇଏ ମତେ ରିଅଲର ଫିଲିଙ୍ଗସ୍ ଦେଲା, ମତେ ପେଟେ ହେଇଗଲାଣି।
ବିଲକୁଲ, ମୁଁ ଆଜ୍ଞା, ସେଥିଲାଗି ଏ ପିସ୍ଟାକୁ ମୁଁ ଦେଖିଲି, ଗୋଟେ ଆର୍ଟ ପିସ୍ ଜାଣିବା ଦରକାର।
ବହୁତ ଭଲ ଲାଗିଲା। ତାହେଲେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା, କିନ୍ତୁ ପୁଣି ଆସିବି ନୂଆ ଅତିଥିଙ୍କୁ ସାଙ୍ଗରେ ନେଇ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
अपना ही साया देख के तुम जाने जहां शर्मा।